ହଁ, 2019ର ସାଧାରଣ ନିର୍ବାଚନ ଲାଗି ବରଗଡ଼ ବିଧାନସଭା ଲାଗି 2 ଦିନ ପରେ ମତଦାନ କରିବେ ଜନସାଧାରଣ। ଆର୍ ଫାର୍ଷ୍ଟ ଫେଜ୍ର ଇଲେକ୍ସନ୍ ସରି ସାରିଲାନ, ଭୋଟ ଦେଇ ସାରିନ। 2 ନମ୍ବର ଫେଜ୍ରେ ବରଗଡ଼ ବିଧାନସଭା ଲାଗି ଯେନ୍ ଭୋଟର ମାନେ ଭୋଟ ଦେବାର୍କେ ଯିବେ, ସେନ ଲୋକର ମୁଡ୍ ଜାନ୍ମା ଆମେ କି କାଣା ଚିନ୍ତା କରି କରି ସେମାନେ ଭୋଟ ଦେବେ ଆର୍ ଆଗାମୀ ଦିନରେ ନିଜର ବିଧାୟକକେ ଚୟନ କରିବେ ବୋଲିକି। ଆମେ 17 ନମ୍ବର ବରଗଡ଼ ଟାଉନର 17 ନମ୍ବର ୱାର୍ଡ଼ରେ ଅଛୁ ଆର୍ ଏଇ ପଡ଼ାରେ ଆସିଛୁ, ଆଇନ ଲୋକର ମୁଡ୍ ବୁଝମା ଆମେ। ଟିକେ ଆପଣଙ୍କ ନାଁ କହିବେ?
ସାବିତ୍ରୀ ମଲ୍ଲିକ, ଅମ୍ବାପାଲି, ୱାର୍ଡ଼ ନମ୍ବର 17।
ଆଚ୍ଛା, ଇଏ 17 ନମ୍ବର ୱାର୍ଡ଼ରେ ଯେନ୍ ଆପଣମାନେ ରହୁଛନ୍, ବିଗତ ଦିନରେ ଯେନ୍ ସରକାର ରହିଛେ ସେମାନଙ୍କର କାମ କାଜଟା କେନ୍ତା ରହିଛେ?
କିଛି କାମ କାଜ ତ ସେମାନେ ନାଇଁ କରବାର୍, ଯାହା କରୁଛନ୍ ଶଙ୍ଖ ପାର୍ଟି ବିଜୁ ପଟ୍ଟନାୟକ କରୁଛନ୍।
ନାଇଁ, ଆପଣଙ୍କର ଇନ ଯେନ୍ କାଉନସିଲର ବି ଥିଲେ ଯେନ୍।
ହଁ, କରୁଛନ୍। ଇହାଦେ ଯେନ୍ ନାରାୟଣ ଭୋଇ ଅଛନ୍, ସେ ଆଜ୍ଞା ଭଲ୍ କାମ କଲେ। ବାକି ଯେନ୍ କାଉନସିଲର ମାନେ ଥିଲେ ସେମାନଙ୍କର କାମ ଧାମ ତ ଆମେ ନାଇଁ ଦେଖି। ବର୍ତ୍ତମାନ ଯେନ୍ କାଉନସିଲର ଅଛନ୍ ସେମାନେ ବହୁତ କାମ କରିଛନ୍ ଆମର୍ ଲାଗି।
ଆଚ୍ଛା, ଯେନ୍ ଆପଣଙ୍କର ଇନ ଯେନ୍ ପୂର୍ବତନ ବିଧାୟକ ବି ଇହାଦେ ଯେନ୍ ବିଧାୟକ ଅଛନ୍, ତାଙ୍କର କାମ କାଜଟା କେନ୍ତା ରହିଛେ?
ଭଲ୍ ଅଛେ, ଭଲ୍ କରୁଛନ୍।
ଲୋକର କଥା ଶୁଣୁଛନ୍ ସେ?
ଶୁଣୁଛନ୍। ଆମେ ଯେତେବେଲେ ଡାକଲେ ବି ପ୍ରେଜେଣ୍ଟ ରହୁଛନ୍। ଆମେ ଜାଣା ଗୁହାରିଲେ ବି ସେମାନେ ଶୁଣୁଛନ୍, ଡାକଲେ ବି ଆସୁଛନ୍। ଯେନ୍ କାମ କରବାର୍ କଥା ସେ କାମ ଲାଗି କହିଲେ।
ବିଧାୟକ ଦେବେଶ ଆଚାର୍ଯ୍ୟ ବହୁତ କିଛି କଲେନ
ହଁ,
ଆପଣଙ୍କୁ କାଣା ଲାଗୁଛେ କି ଆପଣଙ୍କର ବିଧାୟକ କେନ୍ତା କାମ କରୁଛନ୍?
ରୋଡ଼ ରାସ୍ତା କାଣା ଆମକୁ ବହୁତ ଆମର ବିଧାୟକ ବହୁତ କିଛି କାମ କଲେନ। ରୋଡ଼ ରାସ୍ତାଠୁ ନେଇକିରି ପାଣି ବିଜୁଳି ସବୁ ସମସ୍ୟା ଦୂର କରୁଛନ୍। ତାପରେ ଯେତେ ଅଛନ୍ ଗରିବ ଦୁଃଖୀ ନିରୀହମାନଙ୍କୁ ପାଖ୍କେ ସେ ନିଜେ ଆସୁଛନ୍ କି କାହାର ଅସୁବିଧା ହେଲା ସୁବିଧା ହେଲା ସେ ନିଜେ ଦେଖିପାରୁଛନ୍। ତାପରେ ଆମର ଆଜ୍ଞା ଯେନ୍ ନବୀନ ପଟ୍ଟନାୟକ ଅଛନ୍, ସେ ସବୁ ଯୋଜନା ତ ଚାଲିଛି ସବୁ, ସେ ସବୁ ଜାନିଛନ୍। ତାର ବାହାରେ ବି ଆମର ବିଧାୟକ ସବୁଥିରେ ପଦକ୍ଷେପ ନେଉଛନ୍ ଆର୍ ସବୁ କାମ କରୁଛନ୍। ଆର୍ ଆମେ ଚାହୁଁଛୁ ଯେ ଆମର ବିଧାୟକ ବହୁତ ବହୁତ ପରିମାଣରେ ସଫଳ ହଉନ୍,
ଆଚ୍ଛା,
ସଫଳ ହେବେ।
ଚଳିତ ନିର୍ବାଚନ ଆଗକେ ଆହୁରି କାମ କରିବେ।
2014 ଟିକେ 2014ରେ ଯେତେବେଳେ ଇଲେକ୍ସନ୍ ହେଲା, ସେତେବେଳେ ମୋଦିର ଗୋଟେ ଲହରଟେ ଚାଲିଥିଲା ଆର୍ ସେ ଲହରରେ ବି ଓଡ଼ିଶାରେ ବିଜୁ ଜନତା ଦଳର ସରକାରକେ ସେ ହଟେଇ ନାଇଁ ପାରି।
ଆଜ୍ଞା, ଆଜ୍ଞା।
ତ ଆଜିର ଡେଟ୍ରେ ଆପଣ କାଣା ଭାବୁଛନ୍, ମୋଦି ସରକାର ଯେନ୍ ମୋଦିର ଲହର ଥିଲା ସେଟା ବେଶୀ ବଢ଼ି ଯାଇଛେ କି ଇହାଦେ କମିଛେ?
ମୋଦିର ଲହରୀ ଆଉ ରହିବ ନାହିଁ।
କମିଗଲା।
ମୋଦିର ଲହରୀ ପୁରା କମି ଯାଇଛି। ଏଣୁ ଏଣିକି ଆମ ନବୀନ ସରକାର ଆସିବେ, ନବୀନ ସରକାର ଆହୁରି ଥରେ ରାଜତ୍ୱ କରିବେ। ଆଉ ନବୀନ
ମାନେ ଆପଣଙ୍କୁ ଲାଗୁଛେ କି ଯେନ୍ ମୋଦି ସରକାର ଯେନ୍ ପ୍ରତିଶ୍ରୁତି ଦେଇଥିଲା ସେ ସବୁ ଜିନିଷ ମାନେ ଫୁଲଫିଲ୍ କରି ନା ପାରେ?
ସେଟା ଫଲ୍ସ, ସେଟା ସବୁ ଫଲ୍ସ।
ନାଇଁ, ଫଲ୍ସ
ଲୋକଙ୍କୁ ଖାଲି ଗୋଟେ ଆଶ୍ୱାସନା ବାଣୀ ଦେଇକି ଲୋକଙ୍କୁ ଦବେଇକି ରଖିଥିଲେ।
ସେ ଆଜି ତ କିଛି ନାଇଁ କରେ।
ଆଜି ତାହେଲେ କିଛି ବି ନାଇଁ କରି। ସେ କହିଲେ ଜିରୋ ଆକାଉଣ୍ଟରେ ବ୍ୟାଙ୍କ ବାଲାନ୍ସ ଖୋଲା ବୋଇଲେ ଆମେ ପଇସା ଦେବୁ ବୋଲେ କିଛି ବି ନାଇଁ ଦେଇ।
ଆଜି ତ କିଛି ଟଙ୍କାଟେ ବି ଡିପୋଜିଟ୍ ନାଇଁ କରେ।
ତାପରେ ଆମକୁ ଯେନ୍ ଗ୍ୟାସ୍ ଦଉଛନ୍, ଗ୍ୟାସ୍ ନୁ ବରଂ ସେ ନେଇ ଯାଉଛନ୍ ଆମଠୁ ପଇସା। ଆମର ଲାଗି କିଛି ବି ମୋଦି ସରକାର ନାଇଁ କରି। ଆମେ ଚାହୁଁଥିଲୁ ମୋଦି ସରକାର ଆସୁନ୍, କିଛି ଆମର ଗରିବ ଦୁଃଖୀ ଲାଗି କରିବେ ବୋଲି, ସେ କିଛି ବି ନାଇଁ କରି। ତାର ବାହାରେ ଆମର ନବୀନ ସରକାର ଆମର ବସ୍ତି ବାସିନ୍ଦାଙ୍କ ଲାଗି ଏତେ ବଡ଼ କାମଟେ କରିଛନ୍ କି ଆମେ କେବେ ବି ତାଙ୍କର ଲାଗି ଭୁଲି ନାଇଁ ପାରୁ। ଏନ୍ତା ଜିନିଷଟେ କରିଛନ୍, ଆମକୁ ସମସ୍ତଙ୍କୁ ପଟା ଦେଇକରି ସେ ମହାନ ମହାନ, ସମସ୍ତଙ୍କ ଲାଗି ମହାନ।
ଜାଗା ବାଡ଼ି ସମସ୍ତେ କରିଦେ।
ଆଉ ବାକି ତ ସରକାରର ଯୋଜନା ଚାଲିଛି। ମମତା ଯୋଜନାନୁ ନେଇକରି ହରିଶ୍ଚନ୍ଦ୍ର ଯୋଜନା, ତାପରେ ଛୁଆ ଗୋଟେ ପେଟ ରହିଲାନୁ ନେଇକରି ତାର ପଢ଼ା ଲେଖା ବହି ଖାତା ଖାନା ପିନା ସବୁ କିଛି ତାପରେ ଦଉଛନ୍।
ସ୍କୁଲରୁ ପାଠ ପଢ଼ାନୁ ନେଇ କରି ସ୍କୁଲ ପଢ଼ା ସବୁ ଲ୍ୟାପଟପ୍ ଫ୍ୟାପଟପ୍ ସାଇକେଲ ସବୁ ନବୀନ ଦଉଛେ।
ତାପରେ ଟଙ୍କିଆ ଚାଉଳ ଦଉଛନ୍, ଟଙ୍କିଆ ଚାଉଳ ଦରମା ଇଆଡ଼େ ସବୁ ସମସ୍ତଙ୍କୁ ବଢ଼ାଲେ, ସେ ସବୁ କିଛି କଲେ।
ଦରମା ପତ୍ର ବି ଅଙ୍ଗନବାଡ଼ି ଆଶା ସମସ୍ତଙ୍କୁ ବଢ଼ାଲେ।
ତାପରେ ବଡ଼ କଥା ହେଲା କି ଆମର ମହିଳାମାନଙ୍କ ଲାଗି 7 ଲାଖ ଟଙ୍କାର ହେଲ୍ଥ ଯୋଜନା ଯେନ୍ ଦେଇଛନ୍ ଆମର ନବୀନ ସରକାର, କେବେ ବି କୌଣସି ସରକାର ଏତିକିରେ କରି ନାଇଁ ପାରନ୍। ଆଜି ତକ କେହି ବି ଏତିକି କରିନାହିଁ ଆଉ କରିବେ ନାହିଁ। ଆଉ ପୁଣି ଆମେ ଚାହୁଁଛୁ ଆମର ବିଜେଡ଼ି ଆସୁନ୍, ନବୀନ ସରକାର ଆସୁନ୍, ଦେବେଶ ଆଚାର୍ଯ୍ୟ ଆସୁନ୍।
ନବୀନ ଆସୁ ଆର୍ କିଛି
ଆପଣମାନେ ଉତ୍ସାହିତ ଅଛନ୍ ବିଜୁ ଜନତା ଦଳକେ ଇନ ଜିତାବାର୍ ଲାଗି, କିନ୍ତୁ ସେଇ ଜାଗାରେ ବିଜେପି ବାଲେ ବି ପ୍ରତିଶ୍ରୁତି ସବୁ ଜାଗାରେ ଦଉଛନ୍ କି ଆମେ ଆସିଲା ପରେ ବିଭିନ୍ନ ପ୍ରକାରର ଯୋଜନା ରହିଛେ ଯେନ୍ଟା କେନ୍ଦ୍ର ସରକାରର ଆମେ ଇନ ଲାଗୁ କରମୁ ବୋଲିକରି।
ହଁ, ଆମେ ବହୁତ ଜିତାବାଲେ ବହୁତ ଖୁସି ଅଛୁ ଆମେ ସମସ୍ତେ।
କେତେ ଦୂର ତକ ଆପଣ ବିଶ୍ୱାସ କରୁଛନ୍?
ସେଇ ଜିନିଷଟା ଖାଲି ସେମାନେ ଖାଲି ପ୍ରତିଶ୍ରୁତି ଦେସନ୍।
ଆମେ ବିଶ୍ୱାସ ନାଇଁ, ପ୍ରତିଶ୍ରୁତି ଦଉଛନ୍, ଆମେ କିଛି ବିଶ୍ୱାସ ନାଇଁ କରବାର୍ ଆଜ୍ଞା।
ଖାଲି ବିଜେଡ଼ି କିନି କାମରେ କରସନ୍, ପ୍ରତିଶ୍ରୁତି ନେଇ। ବିଜେଡ଼ିର ଯେତେ ବି କାମ ହଉଛେ ସେମାନେ କେବେ କଥା ନେଇ, ସେମାନେ କାମରେ ଦେଖେଇ ନେସନ୍। ଆର୍ ବିଜେପି ବାଲେ ଖାଲି କଥା ମାଧ୍ୟମ ଥି କହେସନ୍, କାମ କେବେ ନାଇଁ କରନ୍। ଆଗକେ ଆମର ବିଜେଡ଼ି ବହୁତ କିଛି କରିବେ।
ଟିକେ ବୁଝମା ଆମେ। ଆମର ଇନ ପଛାଡ଼େ ମା ମାନେ ଠିଆ ହେଇଛନ୍। ଟିକେ ଟିକେ ଆଗକେ ଟିକେ ଆସ, ଆଗକେ ଟିକେ ଆସ, ଆରେ ଟିକେ ଆଗକେ ଆସ। କିଛି ଜିନିଷଟା ଯେନ୍ ମା ମାନେ କହୁଛନ୍ କି ଆପଣମାନଙ୍କର ଲାଗି ଟିକେ ସୁବିଧା ଯେନ୍ କରିଛେ ସରକାର ବୋଲିକରି, ଆପଣଙ୍କୁ କେତେ ଦୂର ତକ ଲାଗୁଛେ?
ହଁ, ସତ।
ସୁବିଧା କରିଛନ୍ ବୋଲିକି ଲାଗୁଛେ
ହୁଁ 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 ସବୁ ସୁବିଧା, ସବୁ ସୁବିଧା।
ଆପଣଙ୍କୁ ବି ଲାଗୁଛେ ସୁବିଧା କରିଛନ୍ ବୋଲିକରି?
ହଁ।
ଆଚ୍ଛା, ଇନ ନୂଆ ଭୋଟର କିଏ ଅଛେ ଭାଇ? ଟିକେ ଆଗକେ ଆସିବେ ଟିକେ। ପହଲା ଥର ଭୋଟ ଦେବାର ଲାଗି ଯିବେ, ଆପଣ କେନ୍ତା ଲାଗୁଛେ ଆପଣଙ୍କୁ?
ଭଲ୍ ଲାଗୁଛେ, ବହୁତ ଭଲ୍ ଲାଗୁଛେ।
ଯେ ଦେଶରେ ମୋଦିର ଗୋଟେ ଲହର ନାଁଟେ ଚାଲିଛେ, ସେ ଜାଗାରେ ଇନ ଟକ୍କର ଦେବାର ଲାଗି ନବୀନ ପଟ୍ଟନାୟକ 2014ରେ ଟକ୍କର ଦେଇକରି ଇନ ମୋଦିର ଲହରକେ ଖାରଜ କରିଦେଇଥିଲେ। ଇହାଦେ ଫେର ଗୋଟେ କହୁଛନ୍ କି ମୋଦି ଲହର ବଢ଼ିଛେ ଲୋକ ବୋଲିକରି। ଆପଣ କେତେ ଦୂର ତକ ଭାବୁଛନ୍, ବଢ଼ିଛେ କି ନା ବଢ଼ି? ଆର୍ ଆପଣ ନିଜର ଆଇଡ଼ିଆଲ କାହାକେ ମାନୁଛନ୍?
ମୋର୍ ନିଜର ଆଇଡଲ୍ ମୁଇଁ ନବୀନ ସରକାର ଭାବୁଛେଁ। ଆଉ ମୋଦି ଲହର ଇନ ନାଇଁନ ଓଡ଼ିଶାରେ, ଖାଲି ଓନ୍ଲି ୱାନ୍ ନବୀନ ସରକାର ହିଁ ଅଛି। ନବୀନ ପଟ୍ଟନାୟକ କେ ହରାବାର୍ ଲୋକ ନାଇଁନ। ନବୀନ ପଟ୍ଟନାୟକ ଓଡ଼ିଶା ବହୁତ କାମ କରିଛେ ଆଉ ବହୁତ କିଛି କରୁଛେ ହେଲା, ଗରିବ ଲୋକର ଲାଗି ବହୁତ କିଛି କରୁଛେ ନବୀନ ସରକାର। ଆଉ ନବୀନ ପଟ୍ଟନାୟକ ହରାବାର୍ ଲାଗି କେହି ନାଇଁନ।
ଆପଣ ମାନଙ୍କୁ ଲାଗୁଛେ କି ଫେର ଥରେ ଯଦି ବିଜେଡି ସରକାର ଆସବା ବେଲେ ଲୋକର ହିତକର କାମ ହେଇପାରବା ବୋଲିକରି?
ଆଜ୍ଞା, ପୁରା ସିଓର ସିଓର।
ବହୁତ ଆଗକେ କିଛି କାମ, ଭଲ କାମ କରିକି ବଢ଼ବେ ଆଗକେ। ଆମର ପ୍ରସନ୍ନ ଆଚାର୍ଯ୍ୟ, ଦେବେଶ ଆଚାର୍ଯ୍ୟ, ନବୀନ ପଟ୍ଟନାୟକ ଯଦି ଆମର ଫେର ଯଦି ଇଲେକ୍ସନରେ ଆସିଯିବେ, ଆମର ବହୁତ ଆଗକେ ଆମକୁ ବଢ଼ାବେ। ଯେହେତୁ ଆମର କିଛି କିଛି ନାଇଁ ଥାଇ ପଡ଼ାରେ, ବହୁତ କିଛି ଆମକୁ ଡେଭଲପ୍ କରେଇଛନ୍ ଆଗକେ।
ଆଚ୍ଛା, ଗୋଟେ ଜିନିଷ ରହୁଛେ, ଇ ଜାଗାରେ ଆପଣ ମାନେ ବିଜେଡିର ଟକ୍କରରେ କାହାକେ ଦେଖୁଛନ୍? କଂଗ୍ରେସକେ ଦେଖୁଛନ୍ କି ବିଜେପି କେ ଦେଖୁଛନ୍?
ଆଜ୍ଞା, ବିଜେଡି ଆର୍ କଂଗ୍ରେସ ଆପଣ ଯଦି ଟକ୍କର ନେଇକିରି ଯିବେ, ଆମ ବିଜେଡି ସାଙ୍ଗେ ତୁଳନା କରବାର୍ ଲାଗି କଂଗ୍ରେସ ନାଇଁନ କି ବିଜେପି ନାଇଁନ, ଓନ୍ଲି ଫର୍ ବିଜେଡି।
ଆଉ ଟୁକୁ ଦାଦା ଯେନ୍ ଥିଲେ କି ନି, ଟୁକୁ ଦାଦା ବହୁତ ଲୋକର ଦୁଃଖର ସୁଖ ସବୁଥି ସାଥୀ ଦେସନ୍ ବୋଲି ମୁଇଁ ଜାଣିଛେଁ। ଆଉ ସେମାନେ ବହୁତ ଭଲ ଲୋକ। ଆଉ ସେମାନେ ଆସିଛନ୍ ଯେହେତୁ ବିଜେଡି ଦଲକେ, ଆଉ ଦେବେଶ ଆଚାର୍ଯ୍ୟ ବହୁତ ତାକତବର ହେଇଛନ୍। ଆଉ ଇନୁ ହରାବାର ଲୋକ କଂଗ୍ରେସ ଆର୍ ବିଜେପି ଇମାନେ ଟକ୍କର କାଣା ଟକ୍କର ଅମାନତ ହରାବେ ମେତାର ଲାଗୁଛେ ମତେ।
ଜିତେନ୍ଦ୍ର ସାହୁ, ଗୋବିନ୍ଦପାଲି 15 ନମ୍ବର ୱାର୍ଡ଼ ନୁ ରହେସି।
ଆଜ୍ଞା, କାଣା ଆପଣମାନେ ଆଗାମୀ ଦିନରେ 2 ଦିନ ପରେ ଆଉ ନିର୍ବାଚନ ଆପଣ ଭୋଟ ଦେବେ 2019 ସାଧାରଣ ନିର୍ବାଚନ ଲାଗି, ଆପଣ ଆଜି ଇନ ଅଛନ୍, କାଣା ଦେଖୁଛନ୍, କେନ୍ ପ୍ରକାରର ମୁଡ୍ ରହିଛେ ଇନ ଲୋକମାନଙ୍କର, ଯେ କେନ୍ତା ପ୍ରକାରର ନେତା ଚାହୁଁଛନ୍ ସେମାନେ?
ଆମେ ଯେ କାମ ଭଲ କାମ କରବା ତାହାକେ ଭୋଟ ଦେବାର୍ ଲାଗି ଚାହୁଁଛୁ।
ବିଗତ 5 ବରଷ ଇଟା ହେଇଗଲା ଆଜ୍ଞା, ବିଜେଡିର ଇନ ବିଧାୟକ ଅଛନ୍, କେନ୍ ପ୍ରକାରର ତାଙ୍କର କାମ ରହିଛି?
ସେ ଭଲ କାମ କରିଛନ୍।
କିନ୍ତୁ ଆପଣ କେତେ ଦୂର ତକ ଭାବୁଛନ୍ ଯେ 2014ରେ ଯେତେବେଲେ ଇଲେକ୍ସନ୍ ହେଲା, ସେତେବେଲେ ମୋଦିର ଗୋଟେ ଲହର ଥିଲା, ଆର୍ ସେ ଲହରରେ ବି ଓଡ଼ିଶାରେ ବିଜେଡି ଶାସନ କରଲା, ମାନେ ବହୁମତ ଆନିକରି ସରକାର ବନେଇଥିଲା, ଆର୍ ବିଜେପିର ପ୍ରଭାବ ଇନ ଦେଖବାର୍ ଲାଗି ନା ମିଳିଥାଏ। 2019ରେ ଇହାଦେ ଆପଣ କେତେ ପ୍ରଭାବ ଦେଖୁଛନ୍ ମୋଦିର?
ହେତେଟା ପ୍ରଭାବ ନାଇଁନ। ଏମ୍ପିରେ କିଛି ପ୍ରଭାବ ଅଛି, କିନ୍ତୁ ଏମ୍ଏଲ୍ଏ ଆମର ବିଧାନସଭା ନିର୍ବାଚନ ମଣ୍ଡଳୀରେ ହେତେ ପ୍ରଭାବ ନାଇଁନ।
ତ ଇନ ଏଇ ଛକରେ ଆଉ କିଛି ଲୋକ ଅଛନ୍, ଆମେ ତାଙ୍କୁ ଭେଟି କରି ବୁଝମା ଇନ ପବ୍ଲିକର ମୁଡ୍ କାଣା ଅଛେ। ଆଗାମୀ ଦିନରେ ସେକେଣ୍ଡ ଫେଜ୍ରେ ବରଗଡ଼ ବିଧାନସଭା ଲାଗି ଇନ ଭୋଟ ହେବାର୍କେ ଯାଉଛେ, ତ ଲୋକଙ୍କନୁ ବୁଝମା। ଆଜ୍ଞା, ଆପଣଙ୍କର ଟିକେ ପରିଚୟ ଦେବେ?
ଦେଖୁନ୍ ଆଜ୍ଞା, ଇହାଦେ ତ ଇଲେକ୍ସନ୍ ଚାଲବା।
ଆପଣଙ୍କର ପରିଚୟ ଟିକେ ଦଉନ୍।
ମୋର୍ ନାଁ ହେଉଛି ସୁରେନ୍ଦ୍ର କୁମାର ସାହୁ, ବରଗଡ଼ ଗୋବିନ୍ଦପାଲି, ୱାର୍ଡ଼ ନମ୍ବର 15।
ଆଜ୍ଞା, ତ ଇନ ଲୋକର ମୁଡ୍ କାଣା ରହିଛେ ଆଜ୍ଞା? ବିଗତ 2014ର ଇଲେକ୍ସନରେ ଆମର ଇନ ବିଜେଡିର ପ୍ରାର୍ଥୀ ଜିତିକରି ଇନ ବିଧାୟକ ବନିଥିଲେ।
ଆଜ୍ଞା।
ତ ସେ ଯେନ୍ ପ୍ରତିଶ୍ରୁତି ଦେଇଥିଲେ ଲୋକର କାମ କରବେ ବୋଲିକରି, ସେ କେତେ ଦୂର ତକ ଲୋକର କାମ କରିପାରିଛନ୍ ଆଜ୍ଞା?
ନା, ଯଥା ସମ୍ଭବ କାମ କରାହେଇଛି।
ତ ଇନ ଲୋକର ମୁଡ୍ଟା କାଣା ରହିଛେ? ଲୋକେ ଆଗାମୀ ଦିନରେ ମାନେ ବିଜେଡିର ସମର୍ଥନରେ ବେଶୀ ମୁଡ୍ ଦିଶୁଛେ କି ନୂଆ କିଛି ଚେଞ୍ଜ କରବାର୍ ଲାଗି ଚାହୁଁଛନ୍?
ଏହା ତ ଆଜ୍ଞା ଦେଖୁନ୍, ଇଲେକ୍ସନ୍ ତ ଇହାଦେ ଆଏବା, ଏଇଟା ଚାଲିଛେ, ଚାଲବା। ଇହାଦେ କିଏ ଜିତବା କିଏ ହାରବା ତ ସେଟା ଭୋଟର ଉପରେ ନିର୍ଭର କରୁଛି। ପବ୍ଲିକ୍ ଇହାଦେ ବି ତାର୍ମାନେ ସସ୍ପେନ୍ସରେ ଅଛନ୍ ଯେ କାହାକେ ଭୋଟ୍ ଦେମୁ କାହାକେ ନାଇଁ।
ତ ଯେନ୍ 2014ରେ ଯେନ୍ ମୋଦିର ଗୋଟେ ଲହର ଦିଶିଥିଲା, ସେ ଲହରରେ ବି ଓଡ଼ିଶାରେ କିଛି ପ୍ରଭାବ ନ ପକେଇ ପାରିଥାଏ, ଇନ ବିଜୁ ଜନତା ଦଳ ସରକାର ବନେଇଥିଲା। ତ ଆପଣଙ୍କୁ କେତେ ଲାଗୁଛେ କି 2014ର ପ୍ରଭାବରୁ ଆପଣଙ୍କୁ ବେଶୀ ପ୍ରଭାବ ଲାଗୁଛେ ମୋଦିର କି କମ୍ ଲାଗୁଛେ ଆପଣଙ୍କୁ?
ମତେ ଯଦି ପାର୍ଟିକୁଲାର ଯଦି ପଚାରୁଛନ୍ ବୋଲେ ମୋର୍ ହିସାବେ ମୁଇଁ କହୁଛେ ଆଜ୍ଞା ଯେ ଧାବା ଯେନ୍ତା କଲେ ମୋଦି ଟିକେ ଅଛି।
ତ ନିଶ୍ଚିତ ଆକାରରେ କିଛି ପ୍ରଭାବଟା ଇନ ଦେଖବାର୍ କେ ମିଲବା?
ମିଲିବାର ତ ଚାନ୍ସ ଅଛି, ତାର ପୁରା କାଣା କହି ନା।
କିନ୍ତୁ 2014ରେ ଯେନ୍ ପ୍ରଭାବ ଥିଲା, ଆପଣ କାଣା ଆନାଲିସିସ୍ କରିପାରୁଛନ୍ ଯେ 2019ରେ ସେ ପ୍ରଭାବଟା ବରକରାର ଅଛି କି ବଢ଼ିଛେ ବୋଲିକରି କାଣା ଭାବୁଛନ୍ ଆପଣ?
ହେନ୍ତା ତ ଆଜ୍ଞା ମତେ ଯଦି ପଚାରୁଛନ୍ ବୋଲେ ଓଡ଼ିଶାରେ ତ କିଛି ହେନ୍ତା ଜଣା ନାଇଁ ପଡ଼ବାର୍, ତାହେଲେ ନାଇଁ ଜାଣିପାରବାର୍ ତାହେଲେ ମୁଇଁ ଓଡ଼ିଶାରେ।
ବିଗତ 4ଟା ଟର୍ନ ହେଇଗଲାନ ବିଜେଡିର ସରକାର ଅଛି, ତ ଲୋକେ ଗୋଟେ ପ୍ରତିଶ୍ରୁତି ପରେ ଯଦି ତାଙ୍କର ଡିମାଣ୍ଡ ନାଇଁ ପୁରା ହେଲେ ଲୋକ ପାର୍ଟି ଚେଞ୍ଜ କରିଦଉଛନ୍। ଚାରି ଚାରି ଥର ଲୋକକେ ଜିତାବାର କାରଣଟା କାଣା ରହିছে ଆଜ୍ଞା?
ଆଜ୍ଞା ଦେଖୁନ୍, ଇନୁ ତାମାନେ ଗୋଟେ ତାମାନେ ସରକାର ଲଢ଼େଇ କରବାର୍ ଲାଗି ସରକାର ନାଇଁ ଥାଇ ଇହାଦେ। ଆଉର୍ ଯେନ୍ 5 ବରଷ ଭିତରେ ମୋଦି ସରକାର ଯେନ୍ ନିଜର ଜନହିତକାରୀ କାମ ମାନେ କରିଛନ୍, ସେଟା ତାମାନେ 5 ବରଷ ଭିତରେ ଆଖି ଦୋଷିଆ କାମ ହେଇଛି, ସେଥିର୍ ଲାଗି ତାମାନେ।
ମୋଦି ସରକାର ନୋ ଡାଉଟ୍ ଯେନ୍ ଲହରଟେ ଆସିଥିଲା, ଲୋକେ ଆଶା ଆକାଂକ୍ଷା ରଖିଥିଲେ କି।
କି ନୂଆ ସରକାର ଆସବା ଆର୍ ଦେଶରେ କିଛି ପରିବର୍ତ୍ତନ ଆସବା, ଯେନ୍ ପ୍ରତିଶ୍ରୁତି ମାନେ ଦେଇଛେ, ଆପଣଙ୍କୁ ଲାଗୁଛେ କି ମୋଦି ସରକାର ଯେନ୍ ପ୍ରତିଶ୍ରୁତି ଦେଇଥିଲେ ସେଟା ପୁରା ହେଇପାରିଛି ବୋଲି?
ଆଜ୍ଞା, ପରିବର୍ତ୍ତନ ହେଇଛି।
ମାନେ 2 କୋଟି ଯେନ୍ ତାଙ୍କର ମ୍ୟାନିଫେଷ୍ଟୋରେ ଥିଲା, 2 କୋଟି ରୋଜଗାର ପ୍ରତି ବର୍ଷ ଦେମି ବୋଲି କହିଥିଲେ।
ଆଜ୍ଞା ଶୁଣନ୍, ଗୋଟେ କଥା ହେଲା, 70 ବରଷ ଗୋଟେ ଯେନ୍ କରପ୍ଟେଡ୍ ସରକାର ଚାଲିଥିବା, ଗୋଟେ 5 ବରଷ ଭିତରେ ସରକାର ତାମାନେ ବଦଲେଇ ନା ପାରେ ଯେ ସେ ରୋବୋଟ ମେସିନ୍ ନୁହେଁ ସେ।
କିନ୍ତୁ ପ୍ରତିଶ୍ରୁତି ତ ସେ 5 ବର୍ଷର ଦେଇଥିଲେ ନା କି ଆମେ ପ୍ରତି ବର୍ଷ ଆମେ ରୋଜଗାର ଉତ୍ପନ୍ନ କର୍ମୁ।
ଆଜ୍ଞା, ରୋଜଗାର ବୋଲିକିରି ସେ ନାଇଁ କହୁଥାଇ, ଲୋକ ସ୍ୱାବଲମ୍ବୀ ହିସାବେ ତାନେ କେନ୍ତେ ତାନେ ଲୋକ ଭଲ ହେଇକିରି ଚଲିପାରବେ, ସେଥିର୍ଲାଗି ସେ ସପନ ଦେଖିଥିଲେ। ଆଉ ସପନ କମ୍ ସେ କମ୍ 5 ବରଷ ଭିତରେ ବହୁତ ପୁରା ହେଇଛି।
ତ ଆପଣଙ୍କୁ କାଣା ଲାଗୁଛେ, ଏଇଥର 14ର ଯେନ୍ ଲହର ଥିଲା ତାରନୁ ବେଶୀ ଲହର ଦିଶୁଛେ?
ଆଜ୍ଞା, ବେଶୀ ଲହର ଅଛି।
ସୁରେଶ ପୂଜାରୀ, ଆପଣ ଭାବୁଛନ୍ କି ସୁରେଶ ପୂଜାରୀ ଇନ ଆସିଲା ପରେ ସେ ଲୋକର ଘରେ ଘରେ ଯାଇକି ଠିଆ ହେବେ ବୋଲି?
ଆଜ୍ଞା, ସୁରେଶ ପୂଜାରୀର ଇନୁ କଥା ନାଇଁ ଦିଶବାର, ଇନୁ ନରେନ୍ଦ୍ର ମୋଦିର କଥା ଦିଶୁଛେ। ସୁରେଶ ପୂଜାରୀର କିଏ କିଏ ନା ଚିନି।
ଯେନ୍ ଲୋକାଲ ନେତା ଥିବା ସେଇ ତ କାର୍ଯ୍ୟ କରବା ନା।
ଆଜ୍ଞା, ତାମାନେ କଥା ହେଲା, ଇନୁ ପବ୍ଲିକ ତାମାନେ ନରେନ୍ଦ୍ର ମୋଦି ଉପରେ ଛାଡ଼ି ନେଇଛନ୍। ସୁରେଶ ପୂଜାରୀ ହଉ, XYZ ଯେ ଉଠିଥିଲେ ବି ଏଠାନେ ତାନେ ଭୋଟ ନେଇଥିତା।
ମାନେ ୱାନ୍ ମ୍ୟାନ୍ ଆର୍ମି ଚଲା।
One man army.
ଆମେ ବରଗଡ଼ ଟାଉନରେ ଏଇଟା 5 ନମ୍ବର ମ୍ୟୁନିସିପାଲିଟି ୱାର୍ଡ ଅଛେ, ସେ ଜାଗାରେ ଆସିଛୁ ଲୋକର ମୁଡ୍ ଜାନବାର୍ ଲାଗି କି ଆକ୍ଚୁଆଲି ଲୋକ କାଣା ଚାହୁଁଛନ୍ ଆର୍ ଲୋକ କେତେ କାମ କାଜରେ ବିଗତ ଦିନରେ ଯେନ୍ ମାନେ ସରକାରରେ ଥିଲେ ସେମାନଙ୍କର କାମ କାଜରେ କେତେ ଖୁସ ରହିଛନ୍। ଟିକେ ଆଜ୍ଞା, ଆପଣଙ୍କର ପରିଚୟ ଟିକେ ଦେବେ।
ମୋ ନାଁ ପ୍ରତିମା ବିଶି, ୱାର୍ଡ ନମ୍ବର 5।
ଓଡ଼ିଶାରେ ସଂଘର ପ୍ରଭାବ ବେଶୀ ଅଛି, ଆରୁ ଆମର ସେ ବିଧାନସଭାରେ ଲୋକସଭାରେ ଆମର ମୋଦିର ପ୍ରଭାବ ବେଶୀ ଅଛି।
ମାନେ ଲୋକସଭାରେ?
ଆମର ଓଡ଼ିଶାରେ ସଂଘର ପ୍ରଭାବ ବେଶୀ ଅଛି।
ଆଚ୍ଛା, ଏଇ ଜାଗାରେ ତିନକୋଣିଆ ମାନେ ଯୁଦ୍ଧ ଦେଖବାର୍କେ ମିଲୁଛେ ଯେ ଇନ କଂଗ୍ରେସର ସ୍ଥିତି ଆପଣ ମାନେ କାଣା ଦେଖୁଛନ୍ କଂଗ୍ରେସର?
କଂଗ୍ରେସର ଆମେ କିଛି ଦେଖି ନାଇଁ ପାରବାର୍।
ଇନ କିଛି
ନାଇଁ ନା, ଆମ ପ୍ରଭାବରେ କିଛି ନାଇଁ ପଡ଼ବାର୍। ଆମର ପଡ଼ାରେ ତ କିଛି ପ୍ରଭାବ ନାଇଁ ପଡ଼ବାର୍।
ମାନେ ବିଜେଡି ଆର୍ ବିଜେପିର ଭିତରେ ଫାଇଟ୍ ଦେଖୁଛନ୍ ଆପଣ?
ହଁ, ଖାଲି ଦୁଇ ଲୋକ ଭିତରେ ଆମେ ଦେଖୁଛୁ। ଆରୁ ଆମେ କଂଗ୍ରେସର ଆମେ ଇନୁ ନାମ ନିଶାନ କିଛି ଦେଖି ନାଇଁ ପାରବାର୍, ଆମର ପଡ଼ାରେ ବି ନା ଆସବାର୍।
ତ ନିଶ୍ଚିତ ଆକାରରେ ଆମେ ଇନ ଗୋଟେ ପ୍ରକାରରେ ଦେଖୁଛୁଁ ଯେ ବିଗତ ଦିନରେ ଭଲ କାମ ହେଇଛେ। ବିଧାନସଭାର ଯେ ପ୍ରାର୍ଥୀ ଥିଲେ ଆମର ବରଗଡ଼ ନିର୍ବାଚନ ମଣ୍ଡଳୀ ଲାଗି ଦେବେଶ ଆଚାର୍ଯ୍ୟ, ସେ କାମ କରିଛନ୍, କିନ୍ତୁ ମୋଦିର ବି ପ୍ରଭାବକେ ଡିନାଏ କରା ନାଇଁ ଯାଇପାରେ ଆର୍ କଂଗ୍ରେସର ପ୍ରଭାବ ଏତେ ବିଶେଷ ନାଇଁ ଦିଶବାର ଇ ଜାଗାରେ। ତ ନିଶ୍ଚିତ ଆକାରରେ ଆମେ ଭୋଟରମାନଙ୍କୁ କହେମୁ, ପ୍ରାର୍ଥୀ ଯିଏ ବି ଥାଉ ତାଙ୍କର, ସେମାନେ ଯାଇକରି ନିଶ୍ଚିତ ଆକାରରେ ନିଜର ପସନ୍ଦିଦା କ୍ୟାଣ୍ଡିଡେଟ୍କେ ସେମାନେ ଭୋଟ ଦେବେ। ଆମେ ଇନ ଜଣେ ସମାଜସେବୀ ଅଛନ୍, ତାଙ୍କୁ ଭେଟମା ଆର୍ ଲୋକ ବି ଅଛନ୍, ତାଙ୍କୁ ଚର୍ଚ୍ଚା କର୍ମା କି କାଣା ମାହୋଲ ରହିଛେ ଗାଁର, ଖଣତା ଗାଁର, ଯେ ଲୋକ କାଣାକେ ଦେଖିକରି ମୁଡ଼େ ଧ୍ୟାନ ଦେଇକରି କାଣାକେ ଲୋକେ ଭୋଟ ଦେବେ, ସେଟାକେ ପଚରାମା। ଆମର ସାଙ୍ଗେ ଅଛନ୍ ଅଶ୍ୱିନୀ ଭାଇ।
ଆଜ୍ଞା।
କୋଶଲ ଖବରରେ ସ୍ୱାଗତ।
ଆଜ୍ଞା, ସ୍ୱାଗତ।
ଜୋରଦାର ପ୍ରଚାର ଚାଲିଛେ।
ଆଜ୍ଞା।
କାଣା ଜିନିଷଟା ଅଛେ, ଗାଁର ମାହୋଲଟା କାଣା ଅଛେ?
ଆଜ୍ଞା ଦେଖୁନ୍, ଆମର ଜିଲ୍ଲାରେ ବିଧାୟକ ଦେବେଶ ଆଚାର୍ଯ୍ୟ ହେବାର ଆଗରୁ ଆମର ଅଞ୍ଚଳର ବହୁତ ଅଧୁରା କାମ ରହିଯାଇଥିଲା, ଯେନ୍ଟାକି ମାନ୍ୟବର ବିଧାୟକ ଆଇଲା ପରେ ଦୁଃଖର କଥା, ସ୍ୱାଧୀନତାର 72 ବର୍ଷ ବିତି ଯାଇଥିଲେ ବି ଆମର ଗାଁକେ କଂକ୍ରିଟ ରାସ୍ତା ନଥାଇ। ମାନ୍ୟବର ବିଧାୟକ ଦେବେଶ ଆଚାର୍ଯ୍ୟ ଯେତେବେଳେ ବିଧାୟକ ହେଲେ, ପ୍ରଥମ ଥର କରି ଆମର ଗାଁକେ 2 କୋଟି 45 ଲକ୍ଷର ଗୋଟେ ପକ୍କା ସଡ଼କ ଆମେ ପାଇଲୁ, ଧନ୍ୟବାଦ ଦେମୁ। ଶିକ୍ଷା, ସ୍ୱାସ୍ଥ୍ୟ ଆର୍ ଆପଣଙ୍କର ଗମନାଗମନ ସବୁଥିର ବ୍ୟବସ୍ଥା ଆମର ଗାଁରେ ହେଇଛେ। ପିଇବାର ଆମର ଗୋଟେ ପାଣି ଟାଙ୍କି ଆପଣ ଦେଖିପାରିବେ ଗାଁ ମୁହେଁ ଆମର, ଆଉ ଅଳ୍ପ 8-10 ଦିନ ଭିତରେ ଆମର ପାଣି ପିଇବା ପାଣିର ସମସ୍ୟା ବି ଦୂର ହେଇଯିବା। ଶ୍ମଶାନ ଘାଟରୁ ନେଇକରି ଆମର ଗାଁର ପାନୀୟ ଜଳ ବ୍ୟବସ୍ଥା ହଉ କି ଆମର ଶିକ୍ଷା ବ୍ୟବସ୍ଥା ହଉ, ଗୋଟେ ନୂଆ ସ୍କୁଲ, ହାଇସ୍କୁଲ, ଆମର ଗାଁର ମନ୍ଦିର ଜୟ ଜଗନ୍ନାଥ ମନ୍ଦିର ନାଁରେ ଗୋଟେ ନାମିତ ହେଇଛେ, ସେ ସ୍କୁଲ ବି ଆମର ନୂଆ ସ୍କୁଲ ଚାଲୁ ହେଇଗଲାନ। ଆମର ସବୁ ଶ୍ରେୟ ଆମର ମାନ୍ୟବର ବିଧାୟକ ଦେବେଶ ଆଚାର୍ଯ୍ୟକେ ଯାଇଛେ। ଆର୍ ଆମର ଯେନ୍ ଉନ୍ନତିମୂଳକ କାମ କରିଛୁ, ଲୋକ ଆମର ସାଙ୍ଗେ ଅଛନ୍ ଆର୍ ଆମକୁ ଭୋଟ ଦେବେ ବୋଲି ଆମେ ଆଶା କରିଛୁ।
ନିଶ୍ଚିତ ଆକାରରେ ଆପଣ ଗୋଟେ ସମାଜସେବୀ, ସମାଜରେ କାମ କରୁଛନ୍। ଯେହେତୁ ଆପଣ ଗୋଟେ ପାର୍ଟି ସାଙ୍ଗେ ଜଡ଼ିତ ଅଛନ୍, ଆପଣ ଆପଣଙ୍କର ଗୁଣଗାନ କରିବେ ନିଶ୍ଚିତ ଆକାରରେ। ଆପଣଙ୍କର ସାଙ୍ଗେ ଗାଁର ଲୋକମାନେ ଅଛେ, ଆମେ ଗାଁର ଲୋକରୁ ଟିକେ ବୁଝମା କି କାଣା ଅଛେ। ଭାଇ, ଆପଣଙ୍କର ନାଁ ଟିକେ ବତାବେ।
ସୁଦାମ ପାତ୍ର, ମୁଇଁ ଖଣତାର ବାସିନ୍ଦା।
ଯେ ଭାଇ ଯେନ୍ ଜିନିଷ ମାନେ କହୁଛନ୍, ମୂଲଭୂତ ସୁବିଧା ମାନେ ଯେନ୍ଟା ଆଗରୁ ପାଇ ନାଇଁ ପାରୁଥିଲେ, ବିଜେଡି ସରକାର ଆସିଲା ପରେ ଆପଣମାନଙ୍କୁ ମୂଲଭୂତ ସୁବିଧା ମିଳିଛି,
ଇହାନି ବିଜେଡି ସରକାର ଆଇଲା ପରେ ଆମେ ବହୁତ ସୁବିଧା ଆମେ ପାଉଛୁ। ଆମ ଘର ଦ୍ୱାର ଭତ୍ତା ସବୁ ଆମେ ପାଇ ସାରିଲୁନୁ, ଆର୍ ସବୁ ଜିନିଷ ଆମର ପାରୁଛେ। ଆଉ ଆମର କିଛି ଇହାନି ଏଇ କିଛି ନେନୁ, ଆର୍ ବି ଆଗକି ବି ହେବା। ଆମ ବିଜେଡି ସରକାର ବହୁତ ଆମର ଲାଗି ଭଲ କାମ କରୁଛେ।
ଟିକେ ଆପଣଙ୍କର ପରିଚୟ ଟିକେ ଦେବେ।
ଆମେ ଯେତ୍କି ଆମର୍ କାମ କରିଛନ୍ ସେମାନେ, କନ୍ୟା ମଣ୍ଡପ କରିଦେଲେ, ପାଉଁଜ ଘାଟ କରିନେଇଛନ୍, ଭତ୍ତା କରିନେଲେ, ସବୁ ଆମର ସବୁ ସୁବିଧା କରିଛନ୍ ତାମାନେ।
ସେଥିର୍ଲାଗି।
ଲାଗୁଛେ ଯେନ୍ ବିଧାୟକ 2014ରେ ଜିତେକରି ଆପଣ ଆଣିଥିଲେ ବରଗଡ଼ରେ, ସେ ବିଧାୟକ ଆପଣମାନଙ୍କର ଲାଗି କାମ କରିଛେ ବୋଲିକରି?
ହଁ, ଆମେ କାମ କରିଛନ୍ ତାମାନେ।
କିନ୍ତୁ ସେଇ ଜାଗାରେ ବିଜେପି ବାଲେ ବି ପ୍ରତିଶ୍ରୁତି ଆସିକରି ଦଉଥିବେ, କଂଗ୍ରେସ ବାଲେ ବି ପ୍ରତିଶ୍ରୁତି ଦଉଥିବେ କି ଆମେ ବିଭିନ୍ନ ପ୍ରକାର ଉନ୍ନତିମୂଳକ କାମ କରମୁ ବୋଲିକରି। କେତେ ଦୂର ତକ ଆପଣ ବିଶ୍ୱାସ କରିପାରିବେ?
ଆମେ ବିଶ୍ୱାସ ତାହାକୁ କରିଛୁ ବୋଲି ତ ଆମେ ତାହାକୁ କହିପାରିଲୁ, ଆର୍ ଆମେ ତାମାନେ ବିଶ୍ୱାସ କଲୁ ବୋଲି ଆମରଟା କଲେ ବୋଲି ତାମାନେ ଆମେ କହିପାରିଲୁ।
ଆଚ୍ଛା, 2014 ମସିହାରେ ଯେତେବେଲେ ମୋଦିର ଗୋଟେ ଲହର ଚଲୁଥିଲା, ବିଜେପିର ମୋଦିର ଯେନ୍ ଲହର ଚଲୁଥିଲା, ସେ ଟାଇମ୍ରେ ବି ଓଡ଼ିଶାରେ ବିଜେଡିକେ ହଲେଇ ନାଇଁ ପାରିଲା, ଫେର୍ ସରକାର ବନାଲା ବିଜେଡି 2014ରେ। ତ ଆପଣଙ୍କୁ କାଣା ଲାଗୁଛେ କି ମୋଦି ଆମର ନବୀନ ପଟ୍ଟନାୟକ ଯେନ୍ ମୁଖ୍ୟମନ୍ତ୍ରୀ ଅଛନ୍ ଓଡ଼ିଶାର, ତାଙ୍କର ସାମ୍ନାରେ ଏଇଥର କିଛି ଉଲଟ ଫେର କରିପାରବେ ଆର୍ ସରକାର କାଣା ନବୀନ ପଟ୍ଟନାୟକର ସରକାର ହଟେଇ ପାରବେ?
ନାଇଁ ହଟେଇ ପାରନ୍, ନାଇଁ ନାଇଁ ନାଇଁ।
ଲାଗୁଛେ ଆପଣଙ୍କୁ? ଆପଣଙ୍କୁ କାଣା କହିବେ ଆଜ୍ଞା?
ନାଇଁ, ମୁଇଁ ଆଜ୍ଞା କାଣା କହେମି, ସବୁ ତ ଏଇଟା ଆମର ବିଜେଡ଼ି ସବୁ ଭଲ୍ ହିସାବେ ଚାଲିଛେ। ମୁଇଁ କାଣା କହେମି, ଠିକ୍ ହିସାବେ ଭଲ୍ ହିସାବେ ଚାଲିଛେ।
ଆଜ୍ଞା ଆସୁନ୍, ଟିକେ ଆଗକେ ଆସୁନ୍, ଆପଣ ଆସୁନ୍ ଆଗକେ ଟିକେ।
ଆଉ
ଶଙ୍ଖ ଜିନ୍ଦାବାଦ ବୋଲୁଛି, ଶଙ୍ଖ ଜିନ୍ଦାବାଦ,
ଶଙ୍ଖ ଚିହ୍ନ।
କାଁ ନାଁଟା ଆପଣଙ୍କର କହୁନ୍,
ଶଙ୍ଖ ଜିନ୍ଦାବାଦ।
ନା, ସୁବୋଧ ବଗର୍ତ୍ତୀ।
କାଣା କରସନ୍?
ମୁଇଁ ହଲିଆ ଗୁତି କାମ କରୁଛି।
ହଲିଆଗୁତି କାମ କରୁଛନ୍।
ହଁ,
ଲାଗୁଛେ ଆପଣଙ୍କୁ ଯେନ୍ ସରକାର ଥିଲା, ଯେନ୍ ବିଧାୟକ ଆପଣ ଜିତେଇକରି ପଠେଇଥିଲେ, କିଛି କାମ କରିଛେ ବୋଲିକରି?
ନାଇଁ ନାଇଁ ନାଇଁ, ଭଲ୍, ଆମେ ସେଟା ହିଁ ରଖ ଚାହୁଁଛୁ।
ଭଲ କାମ କରିଛେ ବୋଲିକରି?
ହଁ।
ଆର୍ ବାହାରେ ଯେନ୍ ମୋଦି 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 କରୁଛନ୍,
ନାଇଁ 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 ନାଇଁ, ହେଟା ନାଇଁ କର।
ସରକାର ଅଛି, ଠିକ ଅଛି।
ଏଇଟା ଯେନ୍ ସରକାର ଅଛି ଭଲ ଅଛି।
କାଣା କହିବାର ଚାହିଁବେ ଆଜ୍ଞା?
ଆଜ୍ଞା, ମୁଇଁ ସତ୍ କଥା କହୁଛେ, ଆମର ଯେତିକି କାମ କଲାନ ଆଜ୍ଞା ମାନେ, ଯେତିକି କାମ କରୁଛନ୍, ଆମର ପୁରା କ୍ଲିୟର ହେ ପୁରା। ଆମର ଶଙ୍ଖ ଜିନ୍ଦାବାଦ ହେ, ଶଙ୍ଖ।
ଆଚ୍ଛା,
ସବୁ ଶଙ୍ଖ,
ତ
ନିଶ୍ଚିତ ଭାବରେ ଆମର ଶଙ୍ଖ ହେ।
କହିବେ ମ୍ୟାଡ଼ାମ ଆପଣ କାଣା ଲାଗୁଛେ କି ଆପଣ ମାନେ?
ସନ୍ତୋଷିନୀ ଭୋଇ। ଯେନ୍ ନବୀନ ସରକାର ସବୁ କିଛି କରିକିରି ଦେଖଉଛନ୍, ସବୁ ଆମର୍ ଗ୍ରୁପ୍ ପାର୍ଟି ବି ଦେଖୁଛନ୍, ଯେନ୍ଟା ଆମେ ବେଲେ ସେଟା ଦେଇପାରୁଛନ୍। ସବୁ କିଛି ଉନ୍ନତି ଆଉ ଆଗ୍କେ ବି କରବେ ସବୁ।
ଆଚ୍ଛା, ଆଉ ଗୋଟେ ଜିନିଷ ଆମେ ବୁଝମା, ଗୋଟେ ଜିନିଷଟେ ମତେ ବତାଉନ୍।
ହଁ ଆଜ୍ଞା,
ଇନ ଠିକ ଅଛେ, ଗାଁ ବାଲେ ସବୁ ଜମା ହେଇଛନ୍, ଯେନ୍ ଜାଗାରେ ବିଜେଡିର ବି ପ୍ରଚାର ଚାଲିଛେ, ବିଜେପି ବାଲେ ବି ଆସିକରି ପ୍ରଚାର କରବେ, କଂଗ୍ରେସ ବାଲେ ବି ପ୍ରଚାର କରବେ।
ହଁ ହଁ,
ଆପଣ ମାନେ ବିଜେଡିର ଏଗେନଷ୍ଟରେ ଯେନ୍ ମାନେ ପ୍ରଚାର କରୁଛନ୍, କେତେ ଦୂର ମଜବୁତ ଅଛନ୍ ବୋଲିକରି ଭାବୁଛନ୍?
ମଜବୁତ ବିଲକୁଲ ବିଲକୁଲ ନାଇଁ, ସବୁ ସେଟା ସବୁ ଶଙ୍ଖ ହେ ଆମରଟା।
ସବୁ ସଂଘ ପାର୍ଟି,
ନ ଦୁଇ ଚାର ଲୋକ ପାଞ୍ଚ ଲୋକ ଖାଲି ଏଇଟା ଇଆଡ଼େ ସିଆଡ଼େ ହଉଛନ୍, ଆମର ଶଙ୍ଖ ହେ ସବୁ।
ଆଚ୍ଛା, ମୁଖ୍ୟମନ୍ତ୍ରୀ ବି 2014 ମସିହାରେ ଯେତେବେଳେ ଜିତବାର ପୂର୍ବରୁ ବିଭିନ୍ନ ପ୍ରତିଶ୍ରୁତି ଦେଇଥିଲେ କି 2000 ମାନେ 2 କୋଟି ପ୍ରତିବର୍ଷ ରୋଜଗାର ଉତ୍ପନ୍ନ କରମୁ, ରୋଜଗାର ଦେମୁ ଲୋକକୁ, ଆର୍ କଲାଧନ ୱାପିସ ଆନମୁ, ଯେନ୍ ମାନେ କଲାଧନରେ ଲିପ୍ତ ଅଛନ୍ ତାଙ୍କୁ ଜେଲ୍ ପଠାମୁ, ଆର୍ ଯେନ୍ କଲାଧନ ୱାପିସ ହେବା ବେଲେ ଏନ୍ତେ ହିଁ ଲୋକର ଖାତାରେ ପହଞ୍ଚିଯିବା, ମାନେ 15-15 ଲାଖ ଟଙ୍କା ଲୋକ ଖାତା ବି ଖୋଲିଲେ। କାଣା ଆପଣଙ୍କୁ ଲାଗୁଛେ ସେ ସବୁ କାଣା?
ପୁରା ସବୁ ଭୁଲ ଆଜ୍ଞା, ସବୁ ଭୁଲ, ପୁରା ଭୁଲ ପ୍ରୋସେସ୍ ଅଛି, ଭୁଲ ପ୍ରୋସେସ୍, ସବୁ ଭୁଲ। ଆମର ଯେନ୍ତା ନବୀନ ସରକାର ଶଙ୍ଖ ପାର୍ଟି ଯେନ୍ତା କରିଛେ, ପୁରା ଜିନ୍ଦାବାଦ ହେ। ଆମର ଯେତିକି କାମ କଲେନ ଆଜ୍ଞା ମାନେ, ପୁରା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ रहेगा।
ଦେଖୁଥିବେ ଆପଣମାନେ ଉତ୍ସାହ ଦେଖୁଥିବେ, ଆପଣମାନେ ଉତ୍ସାହ ଦେଖୁଥିବେ କେନ୍ ପ୍ରକାରର ଏଇ ଖଣତା ଗାଁରେ ଅଛେ। ଆର୍ ଲୋକେ ଯେନ୍ ବିଧାୟକ 2014ରେ ଜିତେଇକରି ପଠେଇଥିଲେ, ତାଙ୍କର କାମ କାଜ ଅଲମୋଷ୍ଟ ଭଲ୍ ଅଛେ ବୋଲିକରି କହୁଛନ୍। ଆର୍ ତାଙ୍କର ଆଗାମୀ ଦିନରେ ଯେନ୍ ଭୋଟ ହେବା, ଦେଖବାର୍କେ ପଡ଼ବା କି ଲୋକେ ତାଙ୍କର ସାଙ୍ଗେ ଯାଉଛନ୍ କି ଯେନ୍ ବିଜେପି ବିଭିନ୍ନ ପ୍ରକାର ପ୍ରତିଶ୍ରୁତି ଦଉଛେ ତାଙ୍କର ସାଙ୍ଗେ ଯିବେ ଲୋକ। ଆମର ସାଙ୍ଗେ ଆଉ ଭାଇଟେ ଅଛନ୍, ହ୍ୟାଣ୍ଡିକ୍ୟାପ୍ ଅଛନ୍, ସେ ପଚରାମା। ସେ ଭାଇ, ଇ ବିଜୁ ଯୁବ ବାହିନୀଟା କାଣା ଏଇଟା?
ଆଜ୍ଞା, ବିଜୁ ଯୁବ ବାହିନୀ ମୁଇଁ ଦେଖିଲି ଯେ ଆମର ମୁଖ୍ୟମନ୍ତ୍ରୀ ସବୁ ଉନ୍ନତିମୂଳକ କାମ ହଉଛେ, ଉନ୍ନତିମୂଳକ କାମ ହଉଛେ ବେଲେ ମୁଇଁ ସେଠି ବିଜୁ ଯୁବ ବାହିନୀରେ ଯୋଗ ଦେଲି ଆଉ ମୋର୍ ନାଁ ଆକ୍ଟିଭ୍ କରି ବୋଲି ଆମର ରଶ୍ମି ତ୍ରିପାଠୀକେ। ଆଉ ମୁଇଁ ବିଜୁ ଯୁବ ବାହିନୀରେ ରହିକରି ଆମର ଗାଁରେ ଭଲ କାମ କରମି ବୋଲି ଚାହିଁଲି।
ତ ଯେନ୍ ବିଜୁ ଯୁବ ବାହିନୀଟା ଯେନ୍ କରାହେଇଛେ ସରକାରୀ ଯୋଜନାରେ, ସେଠି ଲୋକ ତମର ଗାଁର କିଛି ବେନିଫିଟେଡ୍ ହେଇପାରୁଛନ୍ କି ନାଇଁ?
ଆଉ ହଁ, ଗାଁର ସବୁ ବେନିଫିଟ୍ ହୋଇପାରୁଛନ୍, ସବୁ ମେସେଜ୍ ମାନେ ଜାଣିପାରୁଛନ୍ କେନ କାଣା ହେଲା ଯେ ସବୁ ମେସେଜ୍ ପଲେଇ ଯାଉଛେ ସମକିରନ୍ ନିକେ, ସବେ ସବୁ ଉନ୍ନତିମୂଳକ କାର୍ଯ୍ୟ ମାନେ କରୁଛନ୍।
ଆଚ୍ଛା, ଆପଣ ନିଜେ ଗୋଟେ ହ୍ୟାଣ୍ଡିକ୍ୟାପ୍ ଅଛନ୍ ଆଜ୍ଞା, ଇ ପ୍ରକାରରେ ଲୋକ ହ୍ୟାଣ୍ଡିକ୍ୟାପ୍ ହେଇଗଲା ନିଜେ କେନ୍ତା ଭରଣ ପୋଷଣ କରମୁ, କେନ୍ତା ଘରେ ରହମୁ ବୋଲି ଚିନ୍ତା କରସନ୍। ଇ ଜାଗାରେ ଆପଣ ବାହାରି କରି କାମ କରୁଛନ୍, କେତେ ଆପଣଙ୍କୁ ସହାୟକ ହେଇପାରୁଛେ?
ସେ ଚିନ୍ତାଟା ମୁଇଁ ଆଗରୁ କରୁଥିଲି। ମୁଇଁ ଯେତେବେଲେ ଭୁବନେଶ୍ୱରରେ ଥିଲି, ଜାଣିପାରିଲି ଯେ ଆମର ମୁଖ୍ୟମନ୍ତ୍ରୀ ରିଲିଫ୍ ଫଣ୍ଡରୁ ମିଲୁଛେ 10,000 ଟଙ୍କା। 10,000 ଟଙ୍କା ମୋତେ ଦେଲା କି ମୋତେ ବହୁତ ଖୁସି ଲାଗିଲା। ଆଉ ସେ 10,000 ନେଇକରି ମୁଇଁ ଗୋଟେ ସ୍କ୍ରିନ୍ ଖୋଲିଛେଁ ଆର୍ ମୋର୍ ଦୁକାନ ଇହାନେ ଭଲ୍ ଚାଲୁଛେ। ଆର୍ ଏଇ ଏରିଆରେ ମୋତେ ସବେ ଚିହ୍ନିଛନ୍ ଯେ ମୁଇଁ ସ୍କ୍ରିନ୍ ପ୍ରିଣ୍ଟିଂ କରସି ଆର୍ ମୁଇଁ ଆତ୍ମନିର୍ଭରଶୀଳ ହେଇକରି ବହୁତ 40-50 ହଜାର ବର୍ଷକ କମେଇ ପାରୁଛେଁ।
ତ ଏଇଥର କାଣା ଆପଣ ମାନେ କହିବେ, ମୋଦି ସରକାର କି ନବୀନ ସରକାର?
ନବୀନ ସରକାର, ନବୀନ ସରକାର।
ଜିନ୍ଦାବାଦ, ଶଙ୍ଖ ଜିନ୍ଦାବାଦ, ଶଙ୍ଖ।
ନବୀନ ସରକାର ଜିନ୍ଦାବାଦ।
ଦେଖୁଥିବେ ଆପଣମାନେ ଉତ୍ସାହ ଖଣ୍ତା ଗ୍ରାମବାସୀ ମାନଙ୍କର ଯେନ୍ ଏଇ ଗାଁର ସାମ୍ନାରେ ଆମେ ଅଛୁ, ଇନ ଲୋକ ଜମା ହେଇଛନ୍ ଆର୍ କେନ୍ ଉତ୍ସାହରେ ଅଛନ୍। ଆଗାମୀ ଦିନରେ ଦେଖବାର ରୋଚକ ହେବା କି ଇ ଜିନିଷଟା ବିଜୁ ଜନତା ଦଳର ଫେଭରରେ ଯାଉଛେ କି ବିଜୁ ଜନତା ଦଳର ବିପକ୍ଷରେ ଯାଉଛେ ବୋଲିକରି। ଆଜି ଆମେ ତୋରା ବରଗଡ଼ ତୋରା ଜୋନ୍ରେ ଅଛୁ, ବରଗଡ଼ ବିଧାନସଭାର ତୋରା ଜୋନ୍ରେ ଅଛୁ। ଇନ ଆମେ ଦେଖମା, ଇନ ମା ମାନେ ଅଛନ୍, କିଛି ଭାଇମାନେ ବି ଅଛନ୍। ଦେଖମା ଆମେ ଇନ କାଣା ଲୋକ ନିଜର ମୁଡ଼େ ରଖିକରି ଭୋଟ ଦେବାକେ ଯିବେ, କାଁ ମୁଦ୍ଦା ମେନ୍ ରହବା ଯେ ଲୋକ ନିଜର ମତଦାନ କରବେ ଆର୍ ନିଜର ଲୋକପ୍ରିୟ ନିଜର ବିଧାୟକକେ ଚୟନ କରବେ। ଆମେ ବୁଝମା। ଆପଣଙ୍କର ନାଁ ଟିକେ କହିବେ?
ମୋର୍ ନାଁ ସତ୍ୟବତୀ ବାରିକ।
ଆମର ଯେନ୍ ଇହାଦେ ଆମର ବିଧାୟକ ଅଛନ୍, ତାଙ୍କର କାମ କାଜ କେନ୍ ପ୍ରକାରର ରହିଲା? ଏଇ ବିଗତ 5 ବରଷରେ କେନ୍ ପ୍ରକାରର କାମ ଧାମ ରହିଛି?
ଆଜ୍ଞା, ବହୁତ ଭଲ୍ କାମଟେ ହେଇଛେ। ଆମେ ଜୀବନ ଥି କେବେ ବି ଭାବି ନାଇଁ ଥାଇ ଯେ ଆମକେ ଏନ୍ତା ସହଯୋଗଟେ ମିଲ୍ବା। ଆମେ ବହୁତ ତାମାନେ ବହୁତ ଅସୁବିଧାରେ ଥିଲୁ, ଆଉ ଆମକେ ବାବୁଲୁ ଭାଇ ଆମକେ ବହୁତ ସହଯୋଗ ଦେଇଛନ୍। ଆଉ ପାଣି ବି ଆମକେ ବହୁତ ସୁବିଧା କରିଦେଲେ, ଲାଇଟ୍ ବି ସୁବିଧା କରିଦେଲେ, ରୋଡ଼ ରାସ୍ତା ସବୁ ସୁବିଧା କରିଦେଇଛନ୍। ଆମେ କେବେ ବି ଭାବି ନାଇଁ ଥାଇ ଯେ ଆମର୍ ତାମାନେ ଘରେ ପାଣି ଲାଗ୍ବା ବୋଲିକରି, ବାକି ବାବୁଲୁ ଭାଇ ଲାଗି ବୋଲିକରି ଆମେ ସବୁ ସୁବିଧା ପାଇଛୁଁ। ଆର୍ ଭୋଟ ଦେମୁ ବୋଲେ ବାବୁଲୁ ଭାଇକେ ହିଁ ଭୋଟ ଦେମୁ।
ଆଚ୍ଛା, ଗୁଟେ ଜିନିଷ ଇନ ବତାବେ ମତେ କି 2014ରେ ମୋଦିର ଗୋଟେ ଲହରଟେ ଚାଲିଥିଲା, ସବୁଆଡ଼େ ମୋଦି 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 ଲୋକ କହୁଥିଲେ। ସେ ମୋଦି ଲହରରେ ଓଡ଼ିଶାରେ ବିଜେଡି ସରକାରକେ ହଲେଇ ନାଇଁ ପାରିଲା, ବିଜେଡି ଇନ ସରକାର ବନାଲା। ଆଜି 5 ବରଷ ପରେ ସେ ମୋଦିର ଲହରଟା ଆପଣମାନେ କାଣା ମାନେ ଚିନ୍ତା କରୁଛନ୍, ଦେଖୁଛନ୍ ଯେ ମୋଦିର ଲହରଟା ଆର୍ ବେଶୀ ବଢ଼ି ଯାଇଛେ କି ତଲକେ ଘଟି ଯାଇଛେ ବୋଲିକରି ଆପଣ କାଣା ଚିନ୍ତା କରୁଛନ୍?
ହେନ୍ତା ତ କିଛି ତ ହେନ୍ତା ଚିନ୍ତା ନାଇଁ କରି।
କିନ୍ତୁ ଯେନ୍ ମୋଦି ସରକାର ବିଗତ 5 ବର୍ଷରେ ସରକାରରେ ଆଇଲେ, 2014 ଇଲେକ୍ସନରେ ସରକାରରେ ବହୁମତରେ ଆଇଲେ, 25 ବରଷ 30 ବରଷ ପୂର୍ବରୁ ବହୁମତ ସରକାର ଚଲୁଥିଲା, ତାରପରେ ଝୁଲା ସରକାର ଚଲିଲା, ବହୁମତ ସରକାର ବିଜେପିର ଆଇଲା। ତ ସେ ବହୁମତ ସରକାରରେ ଯେନ୍ ପ୍ରତିଶ୍ରୁତି ମାନେ ଦେଇକରି ଆସିଥିଲେ ନରେନ୍ଦ୍ର ମୋଦି, ଯେନ୍ ବିଜେପି ସରକାର ବନାଲେ ଆର୍ ପ୍ରତିଶ୍ରୁତି ଦେଇଥିଲେ, ସେ ପ୍ରତିଶ୍ରୁତି ମାନେ ଆପଣ ଲାଭବାନ ହେଇପାରିଲେ କେଁ?
ନାଇଁ ଆଜ୍ଞା, ଆମେ ହେନ୍ତା କିଛି ନାଇଁ ହେଇ, ଆମେ ହେନ୍ତା କିଛି ନାଇଁ ହେଇ। ଆମର୍ ନବୀନ ସରକାର ଯେନ୍ଟା ଆମକେ ବହୁତ ସହଯୋଗ କରିଛନ୍, ବହୁତ ସୁବିଧା, ଆମର୍ ଯେତେ ଶିଶୁମାନଙ୍କୁ, ଛୁଆ ପିଲା, ଆମର୍ ବୁଢ଼ା ବୃଦ୍ଧ ଯେତେ ଭତ୍ତା ଫତ୍ତା ସବୁ ତାର୍ ମାନେ ସହଯୋଗ କରୁଛନ୍। ଆଉ ଇଟା ଇହାଦେ ବି ଇଟା ଆମକେ ବର୍ତ୍ତମାନ ସହଯୋଗ କରି ଆସୁଛନ୍।
ଆପଣ ମା ମାନେ ଟିକେ ଆଗକେ ଆସୁନ୍। ଯେନ୍ ସୁବିଧାର ଯେ କଥା କହୁଛନ୍ କି ବିଭିନ୍ନ ସୁବିଧା ଯୋଗେଇ ଦଉଛନ୍ ନବୀନ ବାବୁ, ବିଜୁ ଜନତା ଦଳ, ସେ ସୁବିଧା ମାନେ ଆପଣ ମାନେ ପାଇପାରୁଛନ୍ କେ?
ହଁ, ପାଇପାରୁଛୁ।
ମିଳି ପାରୁଛି?
ହଁ, ମିଳିପାରୁଛି।
ସମସ୍ତଙ୍କୁ ମିଳି ପାରୁଛି?
ହଁ, ମିଳିପାରୁଛି।
ତ କାଣା ଚିନ୍ତା ରହବା ଆପଣଙ୍କର, ଯେନ୍ ବିଧାୟକ ଆପଣଙ୍କର ଅଛନ୍, ସେ ବିଧାୟକକେ ଆପଣ ମାନେ ସମର୍ଥନ କରିକିରି ଭୋଟ ଦେବାର ଲାଗି ଯିବେ କି ଚିନ୍ତା କରବେ କି ନାଇଁ ନୂଆ କେନ୍ସି ଲୋକ? କାଏଁ ଲାଗି ବିଜେପି ବି ବିଭିନ୍ନ ପ୍ରକାର ପ୍ରତିଶ୍ରୁତି ଦଉଛେ ଇହାଦେ ଆର୍ ଆଗରୁ ବି ଦେଇଥିଲେ, ତ କି ସରକାର ଚେଞ୍ଜ କରବାର ଲାଗି ଆପଣମାନେ ଚିନ୍ତା କରବେ? କାଣା ଆପଣ ମୁଡ଼େ ଚିନ୍ତା?
ଚିନ୍ତା ସରକାର ଚିନ୍ତା ମାନେ ଚେଞ୍ଜ କରବାର ଚିନ୍ତା ନାଇଁନ। ଆମକେ ନବୀନ ବାବୁ ଯେନ୍ଟା ସୁବିଧା ଦେଇଛନ୍, ଆମେ ନବୀନ ବାବୁକେ ହିଁ ସବୁ ତାର୍ ମାନେ ଇଏ କର୍ମୁ।
ଆଚ୍ଛା, ଆପଣମାନେ ଇନ କାଣା ଚିନ୍ତା କରୁଛନ୍ ଯେ ବିଜେଡିର ସାଙ୍ଗେ ବିଜେପି ନା କଂଗ୍ରେସ, କାହାର ଇନ ଫାଇଟ୍ ଅଛେ ବୋଲିକରି ଚିନ୍ତା କରୁଛନ୍?
ଫାଇଟ୍ ବୋଲା ଫାଇଟ୍ ବିଜେଡି, ବିଜେପି, ବିଜେଡି।
ସରକାର ସାଙ୍ଗେ ଇନ କିଏ ତାଲ ଦେବାର ଲାଗି ଯେନ୍ ପ୍ରତିଶ୍ରୁତି ମାନେ ବିଜେପି ବି ଦଉଛେ, କଂଗ୍ରେସ ବି ଦଉଥିବା, ତ ଆପଣ ମାନେ କାଣା ଚିନ୍ତା କରୁଛନ୍ ଯେ ଇନ ବିଜେପି ବିଜେଡି ସାଙ୍ଗେ କିଏ ମାନେ ଟକ୍କରରେ ଆସବା ବୋଲିକରି?
ବିଜେଡି ଟକ୍କରରେ କାଣା, ଟକ୍କରରେ ବୋଲେ ବିଜେଡି ହିଁ ଆବେ।
ମାନେ ଆପଣ ମାନେ କେନ୍ସି ପାର୍ଟିକେ ଟକ୍କରରେ ନା ଭାବବାର?
ଆମେ କୌଣସି ବି ନାଇଁ ଭାବବାର, ଆମେ ବିଜେଡିରେ ଖାଲି ଇଏ କର୍ମୁ।
ଆଚ୍ଛା, ଆପଣମାନେ ଦେଖୁଥିବେ କେନ୍ ପ୍ରକାରର ଉତ୍ସାହ ରହିଛେ ବିଜୁ ଜନତା ଦଳକେ ନେଇକରି। ଆର୍ ଇନ ଯେନ୍ ବିଧାୟକ ଥିଲେ ସେ ତାଙ୍କର କାମ ଭଲ୍ ହିସାବେ କରିଛନ୍ ବୋଲିକରି ମା ମାନେ କହୁଛନ୍। ଆମର ସାଙ୍ଗେ କିଛି ଭାଇମାନେ ଅଛନ୍, ତାଙ୍କରନୁ ବୁଝମା କି ତାଙ୍କର ଏକ୍ସପିରିଏନ୍ସ କାଣା ରହଲା ବିଗତ 5 ବର୍ଷରେ, ସେମାନେ ଯେନ୍ ସୁବିଧା ସୁଯୋଗ ମାନେ ଯେନ୍ ଲାଭବାନ କାର୍ଯ୍ୟକ୍ରମ ମାନେ ସରକାର ଚଲାଲା ଓଡ଼ିଶା ସରକାର, ସେ ଜିନିଷ ମାନେ ଉପଭୋଗ କରିପାରିଲେ କି ବିଜେପି ସରକାର ଯେନ୍ ପ୍ରତିଶ୍ରୁତି ମାନେ ଦିଏ ସେଥି କାଣା ଲାଭବାନ ହେଇପାରିଲେ, ଆମେ ଭାଇମାନଙ୍କନୁ ପଚରାମା। ଆପଣଙ୍କ ନାଁ ଟିକେ କହିବେ?
ମୋର୍ ନାଁ ଆଜ୍ଞା ଦୟାନିଧି ଦୀପ, ବୁଝିଲ।
ଆଜ୍ଞା, ଯେନ୍ 5 ବର୍ଷରେ ବିଜେଡ଼ିର ସରକାର ଚଲିଛେ, ବିଭିନ୍ନ ପ୍ରକାରର କାର୍ଯ୍ୟକ୍ରମ, ଜନହିତ କାର୍ଯ୍ୟକ୍ରମ ମାନେ ଚାଲୁ କରିଛନ୍, ସେ ଜନହିତ କାର୍ଯ୍ୟକ୍ରମ ମାନେ ଆପଣମାନେ ପାଇପାରିଲେ କି ନା ପାଇପାରିଲେ?
ଶୁଣନ୍ତୁ ଆଜ୍ଞା, ନବୀନ ପଟ୍ଟନାୟକ ଯେତ୍କି ଆମକେ ହେଲ୍ପ କରୁଛେ, ଯେତ୍କି ସାହାଯ୍ୟ ଦଉଛେ, ଆମେ ନବୀନ ପଟ୍ଟନାୟକ ତରଫରୁ ତାର୍ମାନେ ଆମେ ବହୁତ କିଛି ସାହାଯ୍ୟ ପାଇଛୁଁ ଆର୍ ବହୁତ କିଛି ଉନ୍ନତି କରିଛୁଁ, ବୁଝିଛ କି ନାଇଁ?
ସେଇ ଜାଗାରେ 2014ରେ ମୋଦିର ଲହର ଥିଲା। ସେ ମୋଦିର ଲହରରେ ବି ବିଜୁ ଜନତା ଦଳର ସରକାର ଓଡ଼ିଶାରେ ବନାଲା, ବହୁମତ, ଦେଶରେ ବହୁମତ ସରକାର ବିଜେପି ବନାଲା, କିନ୍ତୁ ସେଇ ଜାଗାରେ ବିଜେଡି ସରକାର ଇନ ଓଡ଼ିଶାରେ ବନାଲା। ତ ଆପଣ ସେ ବିଜେପି ସରକାର ବି ବିଭିନ୍ନ ପ୍ରକାର ପ୍ରତିଶ୍ରୁତି ଦଉଛେ, ଆର୍ ନିଶ୍ଚିତ ଆକାରରେ ବିଜେଡି ଇନ ସରକାରରେ ଅଛେ ବେଲେ 4 ଟର୍ନ ହେଲାନ, ତ ସେ କାମ କାଜ ମାନେ କରି କରି ଅଛି ଯେ ସେ କାମ କାଜରେ ଆପଣ ସନ୍ତୁଷ୍ଟ ଅଛନ୍ କେ?
ଯେନ୍ ଆମର ନବୀନ ପଟ୍ଟନାୟକ ସେ ଆମର ଯେନ୍ ଅଛନ୍, ସେ ଆମର କେନେ ଯେ କାମ ତାର୍ ମାନେ ଯେତ୍କି କରିଛନ୍, ଆମେ ସନ୍ତୋଷରେ ଅଛୁଁ, ବୁଝିଲ କେନେ? ବାକି କେନେ ଆମର୍ ନବୀନ ପଟ୍ଟନାୟକ କେନେ ଆମର୍ ଜିତିବାର ତକ୍ ଯେତ୍କି ଆମକେ କାର୍ଯ୍ୟ କରିଦେଇଛେ, ଯେତ୍କି ଦେଇଛେ, ଘର ଦ୍ୱାର ସବୁ କିଛି, ଚଉଲ ସବୁ ଦେଇଛେ ଆମକେ କେନେ, ସେତ୍କି ଆମର ଖୁସ୍ ହଉଁ, ବୁଝିଲ କେନେ? ଆମେ ଯେହେତୁ କେନେ ଆମର୍ ନବୀନ ପଟ୍ଟନାୟକ ଆମର ସରକାର।
ଆମର ସାଙ୍ଗେ ଆଉ ଗୋଟେ ଭାଇ ଅଛନ୍। ଭାଇ, ଟିକେ ଆଗକେ ଆସିବେ, ଆଗକେ ଟିକେ ଆସ। ଗୋଟେ ଜିନିଷଟେ ବତଉନ୍, କିଛି ବର୍ଷ ପୂର୍ବରୁ ଏଇ ଅଞ୍ଚଳରେ କଂଗ୍ରେସର ବହୁତ ଦବଦବା ଥିଲା, ତ କାଣା ଏନ୍ତା ହେଲା ଯେ ସେ କଂଗ୍ରେସକେ ଲୋକ ଛାଡ଼ିକରି ବିଜେଡ଼ିରେ ଲୋକ ସାମିଲ ହେଲେ ଆର୍ ବିଜେଡ଼ିର ଗୁଣଗାନ କରୁଛନ୍? ଏନ୍ତା କାଣା ପରିବର୍ତ୍ତନ ହେଇଯାଇଛି?
ଠିକ୍, କଂଗ୍ରେସର ଏନ ବହୁତ ଦବଦବା ଥିଲା, ଯେନ୍ଟାକି କିଛି ବର୍ଷ ପୂର୍ବେ। କିନ୍ତୁ କଂଗ୍ରେସର ଦବଦବା ଥିଲା, ହେଲେ ସେ କିଛି କାମ ନାଇଁ କରି। ପହଲା କଥା ହେଟା। ଆଜିର ଡେଟ୍ରେ କାଣା ସେ ଜଣେ ଯଦି ମଜୁରିଆଟେ ହେଲେ ବି ସେ ମଜୁରୀ ଭୂତି କରି ତାର ପରିବାରକେ ଚଲେଇ ପାରୁଛି। କିନ୍ତୁ ମୁଖ୍ୟତଃ ତିନିଟା ଜିନିଷ ଆମର ରହୁଛି, ଯେନ୍ଟା ହଉଛି ପହଲା ପାଣି, 2 ନମ୍ବର ହଉଛି ରୋଡ଼ ରାସ୍ତା, ଆର୍ 3 ନମ୍ବର ହଉଛି ଲାଇଟ୍, ଯେନ୍ଟାକି ଆମର ବିଜଲି, ଇଲେକ୍ଟ୍ରିକ୍। ତ ସେ ଆମର ୟା ଯେନ୍ ବିଧାୟକ ଯେନ୍ ଆମର ଦେବେଶ ଆଚାର୍ଯ୍ୟ ବିଜେଡ଼ିର, ସେ ଆମର୍ ପଡ଼ାକେ ଯେନ୍ ଦିନୁ ଆସିଲେ, ସେ ମୁଖ୍ୟତଃ ତିନିଟା ଜିନିଷ୍କେ ୟା ଯେନ୍ ବହୁତ ବଢ଼ିଆ କରିଛନ୍, ଯେନ୍ଟାକି ପହଲା ରୋଡ଼ ଦେଲେ, ଇଲେକ୍ଟ୍ରିକ୍ ଯେନ୍ଟା ଆମର ଟ୍ରାନ୍ସଫର୍ମର ପୋଡ଼ିଗଲା, ଗୁଟେ ବର୍ଷ ଟ୍ରାନ୍ସଫର୍ମର ପୋଡ଼ିଗଲା ଯେ ଲୋକ ଏତେ କଷ୍ଟ ପାଇଲେ ଯେ ଜଙ୍ଗଲକେ ଯାଇକରି କାଠ ତୁଲି କରି ଘରେ ରନ୍ଧା ବସୁଥିଲା। କାଠ ତୁଲି ଯାଉଥିଲେ ଜଙ୍ଗଲକେ ଯାଇକରି ପିଲାମାନେ ଶୁଅନ୍ ଗଛ ତଲେ। ପଇସା ପତ୍ର କଲେକ୍ସନ୍ କରଲା ପରେ ବି ଟ୍ରାନ୍ସଫର୍ମର ଆସି ନାଇଁ ପାରୁଥାଇ। ମାସ ମାସ ଧରିକରି ସେ ଟ୍ରାନ୍ସଫର୍ମର ନାଇଁ ଆସି ପାରିଲା। କିନ୍ତୁ ଯେତେବେଳେ ଆମେ ଯାଇକରି ଆମର୍ ବରଗଡ଼ ବିଧାୟକ ଦେବେଶ ଆଚାର୍ଯ୍ୟକେ ଆମେ ଗୁହାର ଆହାର କଲୁ, ସେ ଚୁଟକି ଫୁଟେଇକରି କହିଲା, ଏଇଟା କାଁ ବଡ଼ କଥା ହେ, ତମେ ମୋର୍ ସାଙ୍ଗେ ରହ, ମୁଇଁ ତମର୍ ସାଙ୍ଗେ ରହିମି ବୋଲା। ସାଙ୍ଗେ ସାଙ୍ଗେ ଟ୍ରାନ୍ସଫର୍ମର ଲଗାଲା, ଯେନ୍ଟାକି ବିନା ପଇସାରେ। ତ ମା ମାନେ ସେ ଜିନିଷ୍କେ ଦେଖିଲେ, ଲୋକ ସେ ଜିନିଷ୍କେ ଦେଖିଲେ, ଯେ ସେବା କରସି ତାର୍ ଗୁଣଗାନ ସମସ୍ତେ କରସନ୍, ଯେ ସାହାଯ୍ୟ କରସି ତାର୍ ଗୁଣଗାନ ସମସ୍ତେ କରସନ୍। 3 ନମ୍ବର କଥା,
ମାନେ ଓଭରଅଲ୍ 5 ବର୍ଷର ପିରିୟଡ଼ରେ ନିଶ୍ଚିତ ଆକାରରେ ଦେବେଶ ବାବୁ ଇନ ଭଲ କାର୍ଯ୍ୟକ୍ରମ କରିଛନ୍। ତାଙ୍କର ପ୍ରତିନିଧି ମାନେ ଯିଏ ବି ଆସିକରି ଇନ ଆପଣମାନଙ୍କର ସହଯୋଗ କରୁଛନ୍, ଆପଣମାନେ ସନ୍ତୁଷ୍ଟ ରହୁଛନ୍ ସେଠି?
ହଁ, ବହୁତ ସନ୍ତୋଷ ରହୁଛୁ ଆଜ୍ଞା। ମୁଖ୍ୟତଃ ଆମର୍ MD Bablu ସେ ପଡ଼ାକେ ମୁଖ୍ୟତଃ ଆଇଲେ, ଆର୍ ହୁଏତ ତାଙ୍କୁ ତାପନେ ପଠେଇଥିବେ ବୋଧେ ଲାଗୁଛେ, ଆମେ ତ ନାଇଁ ଜାନି। କିନ୍ତୁ ତାପନେ ଯେତେବେଳେ ଇନକେ ଆଇଲେ, ସେ ପହଲା ଆଇଲେ, ତମର ପଡ଼ାର ସମସ୍ୟା କାଣା ବୋଲି ପହଲା ୱାର୍ଡ଼ରେ କହିଥିଲେ। ସେ ନାଇଁ କହି ଯେ ତମେ ଇତାକେ ଭୋଟ ଦେବ, ସେତାକେ ଭୋଟ ଦେବ, କାଁ ପଡ଼ା ସେ ନାଇଁ ଜାନି। ସେ ପହଲା ଆସିକରି କହିଲେ ଯେ ତମର ସମସ୍ୟା କାଣା। ତ ସମସ୍ତେ ଯେତେବେଳେ କହିଲେ, ବାପା ଦେଖ, ଆମର ପଡ଼ା ଦେଇ ଇନ ପାତାଳ ବୋରିଂରେ କୁଡ଼ିଲେ ବି ନେବେ, କାରଣ ଏଇଟା ପଥରିଆ ଏରିଆ, କେନ୍ କୁଡ଼ବ ତମେ? ପାତାଳ ବୋରିଂ ହେଲେ ସମସ୍ତେ କମଉଛନ୍, ସମସ୍ତେ ଖାଉଛନ୍। ପାତାଳ ବୋରିଂ ଘରେ ଗୋଟେ ଗୋଟେ କୁଡ଼େଇ ବି ପାରବେ, କିନ୍ତୁ ପାତାଳ ବୋରିଂ ହେଲେ ତ। କିନ୍ତୁ କଂଗ୍ରେସ ସରକାର ଥିଲା ବେଲେ ସେ କେବେ ପାଏନ୍ ଉପରକେ ନାଇଁ ଚଖି ପାରୁଥାଇ, କିନ୍ତୁ ଆଜିର ଡେଟ୍ ବିଜେଡି ସରକାର ଯେତେବେଳେ ଆଇଲା, ସେ ଉପର ତକ୍ ପାଏନ୍କେ ଚଖେଇ ପାରିଲା। ତ ସେଥିରେ ପାର୍ଥକ୍ୟ, ଆଜିର ଡେଟ୍ରେ ଲୋକ କିଏ ବେଡ଼ା ନେନ, ଭୋକୁଆ ନେନ, ସମସ୍ତେ ଜାନୁଛନ୍ କେନ୍ଟା ଭଲ୍ ଆର୍ କେନ୍ଟା ଖରାପ।
ଆଚ୍ଛା, ଗରିବମାନଙ୍କର ଲାଗି ଯେନ୍ ବିଭିନ୍ନ ଯୋଜନା ମାନେ ବିଜୁ ଜନତା ଦଳର ସରକାର ବାହାର କଲା, ଜମି ଯୋଜନା ଯେନ୍ ପଟା ମାନେ ଅଧିଗ୍ରହଣର ଯେନ୍ ଯୋଜନାଟେ ବାହାର କରିଥିଲା, ସେଠି ଆପଣମାନଙ୍କର ଇନ କିଛି ଲୋକ ଲାଭବାନ ହେଲେ?
ହଁ, ବହୁତ ଲୋକ ଲାଭବାନ ହେଇଛନ୍, ଆଉ କିଛି ଲୋକ ଲାଭବାନ ନାଇଁ ବି ହେବାର୍ ତାଲ୍। କାଁ କେନ୍ସି ଜିନିଷ୍ ବି ହେଲେ ସଡ଼ନ୍ କେନ୍ସି ଜିନିଷ୍ ନାଇଁ ହୁଏ ପୁରା, ସବୁ ଧୀରେ ଧୀରେ ସବୁ ହେସି। ତ ସେଥିଲାଗି ଆଜିର ଡେଟ୍ ଥି ଯେତେ ବି ଲାଭବାନ ହେଇଛନ୍ ବହୁତ ଆର୍ ଆମେ ଆଗକେ ଫେନ୍ ଭଗବାନକେ ପ୍ରାର୍ଥନା କରୁଛୁଁ ଯେ ଆମର୍ ବିଜେଡ଼ି ସରକାର ବହୁ ମତରେ, ହେନ୍ତା ଛିଟିଆ ମିଟା ଭୋଟ୍ରେ ନାଇଁ, ବହୁ ମତରେ ସେ ଆସିକରି ଲିଡ୍ କରି କରି ଫେନ୍ ଥରେ ସେ ଶସ୍ତାରେ ଆସୁ, ଆରୁ ସେ ନିଜେ ପହଲା କୁର୍ସୀ ପାଉ ବସୁ, ସେ ଜିତୁ ବହୁ ମତରେ ବୋଲି।
କେନ୍ଦ୍ର ସରକାର ବିଭିନ୍ନ ଯୋଜନା ହିତକର କାର୍ଯ୍ୟ କରିଛେ ବୋଲିକରି, ବିଭିନ୍ନ ଯୋଜନାରେ ମାଧ୍ୟମରେ ଗରିବ ଲୋକକୁ ସହାୟତା କରୁଛେ ବୋଲିକରି କହିଲା ବେଲେ, ତାର ହିତକର ଯୋଜନା ଭିତରେ ଗୋଟେ ଉଜ୍ଜଲା ଯୋଜନା ଅଛେ। ବୁଝମା ମା ମାନଙ୍କରନୁ ସେ ଉଜ୍ଜଲା ଯୋଜନାରେ କେତେ ଲାଭବାନ ହେଇପାରିଛନ୍। ଟିକେ ବତାବେ ଆପଣମାନେ, ସରକାରର ଯେନ୍ କେନ୍ଦ୍ର ସରକାରର ଉଜ୍ଜଲା ଯୋଜନା ଅଛି, ମୋଦି ସରକାରର, ଆପଣମାନଙ୍କର ଭିତରୁ କିଏ କିଏ ପାଇପାରିଛନ୍ କେ?
କିହେ ନାଇଁ ପାଇ।
ଆପଣମାନେ?
ନାଇଁ, ଆମର ଚୁଲ୍ହା ଆଦେ ଦେଖ।
ମାନେ କିଏ ଇହାଦେ ତ ଉଜ୍ଜଲା ଯୋଜନାରେ ଆପଣମାନେ ବେନିଫିଟେଡ୍ ନାଇଁ ହେଇପାରବାର୍ ତେଲ।
ତ ଆପଣଙ୍କର କେନ୍ତା ହିସାବେ ମାନେ ରନ୍ଧାବଢ଼ା ହଉଛି?
କାଠ କାଠ।
ତ ଆପଣ ଦେଖିପାରୁଥିବେ, ଏନ ଚୁଲା ଦେଖଉଛନ୍ ମାଟା କି ଆମେ ଆଜି ବି କାଠରେ ଚୁଲା ଜଲେଇ କରି ତାଙ୍କର ରୋଷେଇ କରୁଛନ୍ ଆର୍ ନିଜର ପରିବାରର ପେଟ ଭରୁଛନ୍ ବୋଲିକରି। ତ ହିତକର କାର୍ଯ୍ୟ ଆରମ୍ଭ କରିଦେବାର, ଯୋଜନା ଆରମ୍ଭ କରିଦେବାର ବଡ଼ ଜିନିଷ ନାଇନ। ସରକାରମାନଙ୍କୁ, ଚାହେ ରାଜ୍ୟ ସରକାର ହଉ କିମ୍ବା କେନ୍ଦ୍ର ସରକାର ହଉ, ସମସ୍ତଙ୍କୁ ଚିନ୍ତା କରବାର କଥା କି ଜନସାଧାରଣ, ଗରିବ ଜନସାଧାରଣ ତକ ସେ ଜିନିଷଟା ପହଞ୍ଚି ପାରୁଛେ କି ନାଇଁ ପହଞ୍ଚି ପାରୁଛେ, ସେଟା ଦେଖବାର ଜିନିଷ ଅଛି। ଗୋଟେ ଜିନିଷ ବତେଇ କରି ରଖୁଛେ ଆପଣଙ୍କୁ କି ଯେନ୍ ଉଜ୍ଜଲା ଯୋଜନାର କୁହାଯାଉଛେ, ସେ ଉଜ୍ଜଲା ଯୋଜନାରେ ବହୁତ ଜାଗାରେ ଆମେ ସର୍ଭେ କରିଛୁଁ, ବହୁତ ଜାଗାରେ ଦେଖିଛୁଁ। ଆପଣମାନେ ଆମର ଭିଡ଼ିଓରେ ଦେଖିପାରିବେ କି ଯେନ୍ ଉଜ୍ଜଲା ଯୋଜନାରେ ଆଜି ଗ୍ୟାସ୍ ଦେଇଛନ୍, ସେ ତାର ଦାମ ଏତେ ବେଶୀ ହେଇଯାଇଛେ, 950ରୁ 1000 ଟଙ୍କା ଅଛେ ଯେ ଲୋକମାନେ ଏଫୋର୍ଡ ନାଇଁ କରିପାରବାର୍। ଥରେ ଥରେ ଦେଇଦେଲା ପରେ ଦୁଇ ନମ୍ବର ଥର ଆଉ ରିଫିଲ୍ କରି ନା ପାରବାର୍। ସେଇ ଜାଗାରେ ବିଗତ ଦିନରେ ଯେତେବେଲେ 450ରେ ଗ୍ୟାସ୍ ଦଉଥିଲେ, ଯେନ୍ମାନେ ଗ୍ୟାସ୍ ରଖିଛନ୍ ସେମାନେ ଗ୍ୟାସ୍ ୟୁଜ୍ କରିଥିଲେ। କିନ୍ତୁ ଆଜିର ଡେଟ୍ରେ ଯେ ଲୋକଙ୍କର କହିବାର ଇଏ ଅଛେ କି ସେମାନେ ନିଜର ରୋଷେଇ ବାସେଇ କାଠରେ କରୁଛନ୍। ଆମେ ଆଜି ବରଗଡ଼ ବିଧାନସଭାର ତୁରା ଜୋନ୍ରେ ଅଛୁ ଆର୍ ଏଇଟା ଗୋଟେ ପଡ଼ା ଅଛେ, ଯେନ୍ ଜାଗାରେ ମା ମାନେ ସବୁ ଗୋଟେ ମଣ୍ଡଳୀରେ ଇନ ଜମା ହେଇଛନ୍। ଦେଖିପାରୁଥିବେ, ଏତେ ପରିମାଣରେ ମା ବହେନ ମାନେ ଇନ ଜମା ହେଇଛନ୍, ଲୋକମାନେ ବି ଜମା ହେଇଛନ୍। ତାଙ୍କରନୁ ବୁଝମା କି ଇନର ପରିସ୍ଥିତି କାଣା ରହିଛେ। ଯେନ୍ ବିଧାୟକ ମାନେ 14ରେ ଜିତେଇ କରି ବିଧାନସଭା ପଠେଇଥିଲେ, ସେ ତାଙ୍କର ଉମ୍ମିଦରେ ଉତରିଛନ୍ କି ନା ଅଛି, ତାଙ୍କର ଆଶା ଆକାଂକ୍ଷାକେ ପୂର୍ଣ୍ଣ କରିଛନ୍ କି ନା କରି, ତାଙ୍କରନୁ ବୁଝମା। ତମର ନାଁ ଟିକେ କହିବ ଗୋ?
ମୋର୍ ନାଁ ହଉଛେ ଭାଗ୍ୟନନ୍ଦ। ମୁଇଁ ଟୁଙ୍ଗା ତୁରା ଟାଙ୍ଗରପଡ଼ାର ବାସିଆ।
ଆଚ୍ଛା, କାଣା ଏନ୍ତା ହେଇଛେ? ଇ ଅଞ୍ଚଳଟା ପୁରା କଂଗ୍ରେସର ଗୋଟେ ବେଲ୍ଟ ଥିଲା ଯେ କାଣା ଏନ୍ତା ହେଲା ଯେ ବିଗତ 2014ରେ ତମେ ବିଜେଡିକେ ଜିତେଇ କରି ବିଧାନସଭା ପଠାଲ ପ୍ରତିନିଧି ଦେବେଶ ଆଚାର୍ଯ୍ୟକେ, ଆର୍ ସେ ଯେନ୍ ପ୍ରତିଶ୍ରୁତି ମାନେ ଦେଇଥିବେ, ତାଙ୍କର କହଲା ଜିନିଷ ମାନେ ଇନ କାମରେ ପରିଣତ ହେଇଛେ କି ନା ହେଇଛେ, ଟିକେ ବତାବେ।
ହଁ, ଆମେ ଯେତେବେଳେ ଆଗେ 50 ବର୍ଷ ଉପରେ ହେଲାନ ଏଇଠାନେ ରହିଲୁନ, ଆମେ ଆମର ମା ବୁଆ ବୁଢ଼ା ବୁଢ଼ୀ ହେଇଗଲେ, ଆମେ ବି ବୁଢ଼ା ବୁଢ଼ୀ ହେଲୁନ। କୌଣସି ଦିନେ ଆମର ଗୋଟେ ପାଣିର ସୁବିଧା ନାଇଁ ଥାଇ କି କୌଣସି ନଳକୁଆଁ ବି ନାଇଁ ହଉଥାଇ। ଏଇଟା ଟାଙ୍ଗର ବୋଲି ଟାଙ୍ଗର। ଆମେ ଏନ୍ତା କାହିଁ ନଳ କାହିଁ ଯାଉଥିଲୁ ଷ୍ଟେସନକେ, କାହିଁ ଯାଉଥିଲୁ ତୁରାକେ, କାହିଁ ଯାଉଥିଲୁ ବରଗଡ଼କେ, ପାଣି ଟିକେ ଟିକେ ଆଣୁଥିଲୁ, ଖାଉଥିଲୁ। ଏବେ ଦୁର୍ଗା ଯେନ୍ ଦିନ ଆମର ଶଙ୍ଖ ଚିହ୍ନ ଆରମ୍ଭ ହେଲା, ସେଦିନ ଆମେ ପାଣି ଟିକେ ବି ପାଇଲୁ, ପାଣି ଟିକେ ବି ଗୋଡ଼ ତଲକେ ଏଥର ପାଇପ୍ ବି ଆସିଲା, ପାଇପ୍ ବି ଆସିଲା। ଆର୍ ଗୋଟେ ଆମର ଅସୁବିଧା ହଉଛେ ଯେ ଆମେ ଖାଇଲେ ଅଞ୍ଚଲେ ସେ ପାଣିକେ ଛିନସୁଁ ବାଲ୍ଟିଥି ଆର୍ ସେ ଦୁରିଆକେ ଫିକି ଯାଏସୁଁ। ଆମର ଗୋଟେ ଡ୍ରେନ୍ର ସୁବିଧା ନାହିଁ। ଖାଲି ଆମକେ ବାଟ ରାସ୍ତା ଟିକେ ଦଉ ଆର୍ ଆମକେ ସେ ଡ୍ରେନ୍ ଟିକେ ବନେଇ ଦଉ, ସେ ନଳକୁଆଁ ଦଉ କି ସେ ଭିତରେ ନଲ୍ ଦଉ କି ଯେନ୍ତା ବି ଆମେ ପାଣି ଟିକେ ପକାବାର ଅସୁବିଧା ହଉଛୁ। ଖାଲି ଏତ୍କି ନ ଆର୍ ଅସୁବିଧା ଆର୍ ନା କିଛି ନାହିଁ।
କିନ୍ତୁ ଗୋଟେ ଜିନିଷ ଅଛେ, ଇନ ବିଜେଡି ଯେନ୍ ପ୍ରତିଶ୍ରୁତି ମାନେ ଦେଇକରି ଆସିଛେ, କିଛିଟା ପ୍ରତିଶ୍ରୁତି ଆପଣଙ୍କୁ ପୂର୍ଣ୍ଣ ବି କରିଥିବା, କିଛିଟା ବାକି ବି ରହିଯାଇଥିବା। ସେ ଜାଗାରେ ବିଜେପି ବାଲେ ବି ଆସୁଥିବେ ଆପଣଙ୍କୁ, କଂଗ୍ରେସ ବାଲେ ବି ଆସୁଥିବେ, ପ୍ରତିଶ୍ରୁତି ଦଉଥିବେ କି ଆମେ ପୂରଣ କରିଦେମୁ। ତ ଆପଣଙ୍କୁ କାଣା ଲାଗୁଛେ, ଆପଣଙ୍କର ଯେନ୍ ରନିଂ ଏମଏଲଏ ଯେନ୍ ଅଛନ୍, ତାଙ୍କର ଉପରେ ବିଶ୍ୱାସ ଆସ୍ଥା ପ୍ରକଟ କରିବେ କି ଅନ୍ୟ ଚେଞ୍ଜ କରବାରେ ଆପଣ ପଡ଼ାବାସୀ ମାନେ ସମସ୍ତେ ଅଛନ୍, କେନ୍ ପ୍ରକାର ଆପଣ ଚିନ୍ତାଧାରା ରଖୁଛନ୍?
ଆମେ ଚିନ୍ତାଧାରା କିଛି ନାହିଁ। ଆମର ସୁବିଧା ଯିଏ କଲା, ଆମର ରଜା ସିଏ ହେଲା, ଆମର ମନ୍ତ୍ରୀ ସିଏ ହେଲା। ଆମର ସୁବିଧା କରିଦଉ, ଆମର ସେ ଡ୍ରେନ୍ଟା ବନେଇ ଦଉ, ଆମର ପାଣି ଟିକେ ଫିକବାର ଅସୁବିଧା ହଉ। ଆମର ଲାଟ୍ରିନ୍ ବଲବାର ଜିନିଷ ନାଇଁନ ଆମର ପଡ଼ାଥି। ଆମେ ସଦାବେଲେ ବାହାରକେ ମଇଦାନ ଗଲୁ, ଆମର ବହ ବୁଆସେନ୍ ଠାନୁ କେନ୍ ଏକ କରି ଗଲେ ବି ବାହାରକେ ଗଲୁ, ଛିନି କରି ଫିକିଲୁ। ସେଥିର୍ ଗୋଟେ ଲାଟ୍ରିନ୍ର ସୁବିଧା ହଉ ଆର୍ ଡ୍ରେନ୍ଟେ ସୁବିଧା ହଉ, ଏତ୍କି ଖାଲି ଆମର ଯୋଜନା। ରାସ୍ତା ବାଟ ଟିକେ ଆମକେ ସୁବିଧା।
କେନ୍ଦ୍ର ସରକାର ସ୍ୱଚ୍ଛ ମିଶନରେ ଆପଣଙ୍କୁ ଲାଟ୍ରିନ୍ କରବାର୍ ଲାଗି, ଲାଟ୍ରିନ୍ ବନାବାର୍ ଲାଗି ପଇସା ଯୋଗାଉଛେ। ଆପଣମାନେ କାଣା ସେ ସୁବିଧା ନାଇଁ ପାଇପାରି କେନ୍ଦ୍ର ସରକାର?
କେବେ ନାଇଁ ପାଇପାରବା। ଆମର ତାଙ୍କର ପଡ଼ାକେ ଲାଟ୍ରିନ୍ର ସୁବିଧା ହିଁ ନାଇଁନ। କୌଣସି ଠାନେ ଲାଟ୍ରିନ୍ କେବେ ନାଇଁ ପାଇବାର୍ ତାହେଲେ।
ଆଚ୍ଛା, ଆଉ ଗୋଟେ ଜିନିଷ ବତାବେ ଆପଣ ଟିକେ କି 2014ରେ ଯେନ୍ ମୋଦିର ଲହରଟେ ଥିଲା, ସେ ଟାଇମ୍ରେ ବି ବିଜେଡି କେ ଇନ ଗାଦିଚ୍ୟୁତ ନା କରିପାରି ବିଜେଡି ଫେର ସରକାର 2014ରେ ବନାଲା। ତ ଆପଣଙ୍କୁ କାଣା ଲାଗୁଛେ କି ଇଏ 2019ରେ ମୋଦିର ଲହରଟା ବଢ଼ି ଯାଇଛେ କି କମି ଯାଇଛେ? ଆପଣଙ୍କୁ ନବୀନ ସରକାରର ବି ଦେଖିଛନ୍ ଆର୍ କେନ୍ଦ୍ର ସରକାର ବି, କାଣା ଲାଗୁଛେ ଆପଣଙ୍କୁ?
ମୋଦିର କମିଛେ, କାଁ କରି ନବୀନର ବଢ଼ିଛେ। ଇହାଦିନ ଯେହେତୁ ଆମର ଟାଙ୍ଗରପଡ଼ାରେ କିନି ପାଣିର ଅସୁବିଧା ଥିଲା, ଇଲେକ୍ଟ୍ରିର ଅସୁବିଧା ଥିଲା, ଟ୍ରାନ୍ସଫର୍ମର ପୋଡ଼ିଥିଲା ବେଲକେ କିନି ଟ୍ରାନ୍ସଫର୍ମର ଯୋଗେଇଥିଲେ ଦେବାଶିଷ ଆଚାର୍ଯ୍ୟ କି ଯେ କି ଆମର MLA ବୋଲେ ସେମାନେ ଇହାଦିନ ଯୋଗେଇଛନ୍, ତ ଆମେ ସେମାନକେ ହିଁ ଚିହ୍ନମୁ। ଆର୍ ଆମ ଡ୍ରେନ୍ର ଯେନ୍ ଅସୁବିଧା ଅଛେ, ସେଟା ବି ଯୋଗାବେ ଆଜ୍ଞା।
ଆଚ୍ଛା, ଉଜ୍ଜଲା ଯୋଜନା କେନ୍ଦ୍ର ସରକାରର ଯେନ୍ ରହିଛେ, ଉଜ୍ଜଲା ଯୋଜନାରେ କେନ୍ କେନ୍ ମାନେ ଗ୍ୟାସ୍ ପାଇଛନ୍ କେ?
ହଁ, ଆମେ ପାଇଛୁଁ।
ଆଚ୍ଛା, କେତେ ଟଙ୍କା ଆପଣଙ୍କୁ ଭରବାର ପଡୁଛେ?
ଆମେ 1050 ଭରିଛୁଁ।
ଆଗ ଯେନ୍ 450 ଟଙ୍କା ଆପଣ ଲୋକ ଯିଏ ଗ୍ୟାସ୍ ରଖିଥିଲା ପେ କରୁଥିଲା, ଇହାଦେ ସେ 1000 ଟଙ୍କା। ତ ଆପଣଙ୍କୁ ସୁବିଧା ହଉଛେ କି? ଏତେ ଟଙ୍କାରେ ଭରି ପାରୁଛନ୍?
ନାଇଁ ଆଜ୍ଞା, ଆମେ ଭରି ନାଇଁ ପାରବାର୍ ଯେ ତ ବନ୍ଦ ଅଛେ। ଖାଲି ଗ୍ୟାସ୍ ଦେଇ ଦେଇଛନ୍, ବାକି ଭରି ନାଇଁ ପାରବାର୍ ଯେ ଗ୍ୟାସ୍ ମାନେ ବନ୍ଦ ଅଛେ। ତ ଗରିବ ଲୋକକେ ଖାଲି ଦେଇଛନ୍, ହେଲେ ଗରିବ ଲୋକର ତ କିଛି ସୁବିଧା ନାଇଁ ନ। କେନୁ 1050 ଟଙ୍କା ପାଇବେ ଯେ ଗ୍ୟାସ୍ ଭରବେ?
ଆଚ୍ଛା, ଆଉ ଗୋଟେ ଜିନିଷ ବତଉନ୍, ଆମର ପଶ୍ଚିମ ଓଡ଼ିଶାର ବିଜେପୁରରେ ମୁଖ୍ୟମନ୍ତ୍ରୀ ନିଜେ ମାନେ କ୍ୟାଣ୍ଡିଡେଟ୍ ହିସାବରେ ଇନ ପ୍ରାର୍ଥୀପତ୍ର ଦାଖଲ କରିଛନ୍, ତ କେନ୍ତା ଲାଗୁଛେ ଆପଣଙ୍କୁ ମୁଖ୍ୟମନ୍ତ୍ରୀଟା ଆମର ବରଗଡ଼ ଜିଲ୍ଲାର ଗୋଟେ ବିଧାନସଭାରୁ ଲଢୁଛନ୍?
ଭଲ୍ ଲାଗୁଛେ ଆଜ୍ଞା, ଯେହେତୁ କି ସେ ଆସିଛନ୍ ଇ ଜାଗାକେ, କେବେ ତ ନାଇଁ ଆସିଥାଇ। ପହେଲା ଯଦି ବରଗଡ଼ ଡିଷ୍ଟ୍ରିକ୍ଟରେ ଉଠିଛନ୍ ଆମର୍ ବୋଲେ ବଢ଼ିଆ ଅଛେ। ବାକି ଆମର ସବୁ ସୁବିଧା କରିଛନ୍।
ଆପଣଙ୍କୁ ଲାଗୁଛେ ଯେନ୍ ସୁବିଧା କରାହେଇଛେ ତାରନୁ ଆର୍ ବେଶୀ ସୁବିଧା ହେଇପାରବା ବୋଲି?
ହଁ, ଆମେ ସେଟା ଚାହୁଁଛୁ।
ଯେ ଆପଣମାନେ ଭଉଣୀଟା କହୁଛନ୍, ସେଠି ସହମତି ଜତଉଛନ୍ କେ ଆପଣମାନଙ୍କୁ?
ସବକର ରାଜି।
ସମସ୍ତଙ୍କର ରାଜି ହଉଛେ।
ରାଜି, ଆମର ପଡ଼ାର ସମସ୍ତ।
କାଣା କହୁଛ ତମେ? ଇନ ମୁଖ୍ୟମନ୍ତ୍ରୀ ଠିଆ ହଉଛନ୍ ବରଗଡ଼ ଜିଲ୍ଲାରେ, ଆପଣ କାଣା କହିବାର ଚାହିଁବେ?
ହଁ, ଦେଖ, ମତେ ଗ୍ୟାସ୍ ଦେଲା, ତୁଇ ନେଇ ଆ ବୋଲା, ମୋରଟା FC ତି ଗ୍ୟାସ୍ ବାହାରିଲା। ମୁଇଁ କାହିଁ ପାଇମି 2000 ଟଙ୍କା ଯେ FC ତି ଗ୍ୟାସ୍ ଆନମି? ମୁଇଁ ନାଇଁ ଆନବା ତାରି ଗ୍ୟାସ୍।
ଆମେ ଗ୍ୟାସ୍ ନାଇଁ ପାଇବାର।
ନାଇଁ ପାଇବାର ତାହେଲେ ମତେ 2000 ଟଙ୍କା ଆନ ବୋଲା।
ନାଇଁ, ଆମେ 5-6 ଥର ଡକୁମେଣ୍ଟ ଦେଲୁନ। ହଁ।
କିନ୍ତୁ କେନ୍ଦ୍ର ସରକାର ତ କହୁଛନ୍ ଆମେ ଘରେ ଘରେ ଗ୍ୟାସ୍ ପହଞ୍ଚାଲୁନ ବୋଲି।
ନା, ଆମେ ନାଇଁ ପାଇବାର ତାହେଲେ। ଆମର ଯାଇଥିଲେ ଅଫିସ କେ।
ହେନ୍ତା ଘରେ ଦେଇଛେ ବୋଲି କହିବା ବୋଲେ ଜାନିଛ କାଁ?
ତ 5 ବରଷ ଭିତରେ ଆପଣଙ୍କର ଯେନ୍ ବିଧାୟକ ଥିଲେ ତାଙ୍କର କାମ କାଜରେ ଆପଣମାନେ ଖୁସି ଅଛନ୍ କେଁ?
ନାଇଁ ନ, ତାଙ୍କର ଥି ଖୁସି ଆମେ ନାଇଁ ନ।
ଆପଣଙ୍କର ଯେନ୍ ଇନ ଯେନ୍ ବିଧାୟକ ଅଛନ୍ ଦେବେଶ ଆଚାର୍ଯ୍ୟ ଶଙ୍ଖର, ତ ସେ ତାଙ୍କର କାମ କାଜରେ ଆପଣମାନେ ଖୁସି ଅଛନ୍?
ହଁ, ଖୁସି ଅଛୁ। ଆମକେ ଘର ଦ୍ୱାର ବି ବନେଇ ଦେମୁ ବୋଲଛନ୍। ଆମର ଘର ବି ନାଇଁ ହେବାର ଥିଲେ ଆମକେ ଘର ବି ବନେଇ ଦେବେ, ଆମର ଖୁସି। ଆମକେ ଘର ଦ୍ୱାର ବି ବନେଇ ଦେମୁ ବୋଲଛନ୍, ଆମେ କାଁ ଖୁସି ନାଇଁ ହେମୁ? ସବୁଥିରେ।
ଆପଣମାନେ ଦେଖୁଥିବେ କେନ୍ ପ୍ରକାରର ଉତ୍ସାହ ରହିଛେ। ଆର୍ ବିଜେଡି ସରକାର ଆସିଲା ପରେ ବିଭିନ୍ନ ସୁବିଧା ଯେନ୍ ଯୋଗାବାର ଚେଷ୍ଟା କରିଛନ୍, କିଛି ମାତ୍ରାରେ ସେମାନେ
ନବୀନ ପଟ୍ଟନାୟକ ଜିନ୍ଦାବାଦ, ଜିନ୍ଦାବାଦ। ଫୁକନ ଜିନ୍ଦାବାଦ, ଜିନ୍ଦାବାଦ। ନବୀନ ପଟ୍ଟନାୟକ ଜିନ୍ଦାବାଦ, ଜିନ୍ଦାବାଦ।
ନିଶ୍ଚିତ ଆକାରରେ ଏଇ ଉତ୍ସାହଟା ଦେଖବାର ଯୋଗ୍ୟ ଅଛେ କି ତୁରା ଜୋନ୍ରେ ବିଜେଡ଼ିର ସମର୍ଥକ କହିପାରମା ଆମେ, ଯେନ୍ମାନେ ହିତାଧିକାରୀ ଅଛନ୍, ବିଭିନ୍ନ ପ୍ରକାର ସୁବିଧା ପାଇପାରିଛନ୍, ସେଥିର୍ଲାଗି ଇନ ବିଜେଡ଼ିର ଗୁଣଗାନ କରୁଛନ୍। ଆର୍ ସେମାନେ ନିଶ୍ଚିତ ଆକାରରେ ଚାହୁଁଛନ୍ କି ଆଗାମୀ ଦିନରେ ବିଜେଡ଼ିକେ ଇନ ସମର୍ଥନ କରିକରି ଫେର୍ ଜିତା। ଆଗାମୀ ଦିନରେ ଦେଖମା ମୋଦିର ଲହର କେତେ କାମ କରୁଛେ।
ଆମର୍ ଆଜ୍ଞା, ଆମର୍ କିନି ଯେନ୍ ଦିନ MLA ରହିଲେ, ବାକି କଥା ତ ମୁଇଁ କହି ନାଇଁ ପାରେ, କିନ୍ତୁ ଆମର୍ ପଡ଼ାଥି ଯେନ୍ ଅସୁବିଧା ଥିଲା, ଧୀରେ ଧୀରେ ପାରେ କି ତ ସବୁ କରି ନାଇଁ ପାର। 5 ବର୍ଷ ଭିତରେ ଯାହା ତାର୍ କର୍ତ୍ତବ୍ୟ ହେବା, ପୁରା ଭାବେ ଆମକୁ ସେମାନେ ସାହାଯ୍ୟ କରିଛନ୍। ପାଣି ଦେଇଛନ୍, ରୋଡ଼ ଦେଇଛନ୍, ଇଲେକ୍ଟ୍ରି ପୁରା ଟ୍ରାନ୍ସଫର୍ମର ପୋଡ଼ିଗଲା ଯେ ସାଙ୍ଗେ ସାଙ୍ଗେ 3 ଦିନ ପରେ ଆନିକରି ଆମର୍ ପଡ଼ାରେ ଲଗେଇ ଦେଇଛନ୍। ଆମର୍ ପଡ଼ାର କିଏ ଗୁଟେ କାଣା ହେଇଗଲା ବି ଯଦି MLA କେ ଫୋନ୍ କରିଦେବେ, ସେ ଜାଗାରେ ଆସିକରି ଉପସ୍ଥିତ ହଉଛନ୍। ଆମକୁ ଆର୍ କାଣା ଦରକାର? କିନ୍ତୁ MLA କେ ଯଦି ଆମେ ଭୋଟ ନାଇଁ ଦେମୁ, ଆର୍ ଅନ୍ୟ ଲୋକେ ଦେଇପାରମୁ କେଁ? ଆମେ ନହେଲେ ପୁରା କଂଗ୍ରେସିଆ ଥିଲୁ, କିନ୍ତୁ ତାକର ବ୍ୟବହାର ଦେଖିକରି ଏଛେନ୍ ବଦଲି ଗଲୁ, ବୁଝିଲ? କିନ୍ତୁ ବାଧ୍ୟ ହିଁ ଭୋଟ MLA କେ ହିଁ ଦେମୁ।
ଯେ ଆପଣମାନେ କାଣା ଭାବୁଛନ୍? ଠିକ୍ ଅଛେ, ଆପଣମାନେ ବିଜେଡି ଭଲ୍ କାମ କରିଛେ 5 ବରଷ, ବିଜେଡି କେ ଦେବେ, କିନ୍ତୁ ଆପଣ କାଣା ଭାବୁଛନ୍ ଯେ ବିଜେଡି ସାଙ୍ଗେ କାହାର ଟକ୍କର ରହବା? ବିଜେପି ଆର୍ କଂଗ୍ରେସ ଯେନ୍ ସେମାନେ ବି ମଇଦାନରେ ଅଛନ୍, ଆପଣଙ୍କୁ କାଣା ଲାଗୁଛେ, ତାଙ୍କର ବିଜେଡିରେ ଟକ୍କର ଅଛେ କି ନା?
ଅଛି।
ବିଜେଡି ସାଙ୍ଗେ ଟକ୍କର ଦେଇ ପାରବେ?
ଦଉଛନ୍ ଯେ, ହେଲେ ବି ନାଇଁ ହେଇପାରେ ଆଜ୍ଞା। କେତେ ବର୍ଷ କଂଗ୍ରେସରେ ବୁଢ଼ୀ ହେଇଗଲୁ, କଂଗ୍ରେସ କଂଗ୍ରେସ ବୋଲି ହାତ ଚିହ୍ନରେ ଦେଖିଥିଲୁ। ଆମର ତ କିଛି ନାଇଁ କରି ସେ। ଆମର କାଣା ଆମକୁ ଘର ବଖରେ ବନେଇ ଦେଇଛେ, ଆମର ପୁଅମାନଙ୍କ ଲାଗି ନୌକରି ଗୁଟେ ଦିଲେଇ ଦେଲା, କାଣା ଗୁଟେ କରିଦେଲା? କିଛି ତ ନାଇଁ କରି। ସବୁଦିନ ତ କଂଗ୍ରେସ ବୋଲି ବୋଲି ଜିନ୍ଦଗି ବିତିଗଲା, କିଛି ତ ନାଇଁ ହେଲା।
କିନ୍ତୁ ଇହାଦେ ବିଜେପି ତ ବହୁ ବିଭିନ୍ନ ପ୍ରକାରର ଆଶା ଦିଲଉଛେ।
ଇହାଦେ ତ ନାଇଁ ହେଲା, ପୂରଣ କରିଦଉଛେ। ଆମର ପୁଅମାନେ ଯେନ୍ତା କରି ନାଇଁ ପାରୁଥିବେ, ଏଛେନ୍ ଆମର ହେନ୍ତା ପୂରଣ କରିଦଉଛେ, ତ ଆମକୁ କେତେ ବିଶ୍ୱାସ ଲାଗ୍ବା? ହେଁ, ତ ଆମେ ସେତାକେ ନାଇଁ ଧରିକରି କାହାକେ ଧର୍ମୁ କହ?
ଆଜି ଆମେ ବରଗଡ଼ ବିଧାନସଭାର ତୁରା ଜୋନ୍ରେ ଅଛୁନ୍। ଏଇଟା ଗୋଟେ ଆଉ ଗୋଟେ ପଡ଼ା ଅଛେ, ଇନ ମା ମାନେ ଏତେ ଜମା ହେଇଛନ୍। ଆମେ ତାଙ୍କରନୁ ଶୁଣମା ଆକ୍ଚୁଆଲି ମାହୋଲଟା କାଣା ରହିଛେ, ଆର୍ ସେମାନେ ତାଙ୍କର ମୁହଁରୁ ବତାବେ କି କେନ୍ ପ୍ରକାରର ଇନ ଯେନ୍ ବିଧାୟକ ଥିଲେ ତାଙ୍କର ସୁବିଧା କରିପାରିଲେ କି ନାଇଁ କରିପାରି, କି ସେମାନେ ଏଇଥର ତାଙ୍କର ବିରୋଧରେ ଯିବେ କି ସପକ୍ଷରେ ଯିବେ, ଆମେ ସେଟା ତାଙ୍କର ମୁହଁରୁ ଶୁଣମା।
ଆପଣଙ୍କର ନାଁ ଟିକେ ବତାନ୍ତୁ।
ମୋର୍ ନାଁ ପଦ୍ମାଳୟା ଦୀପ ଆଉ ମୁଇଁ ମୋର୍ ନାଁ ପଦ୍ମାଳୟା ଦୀପ ଆଉ ମୁଇଁ ସୋସିଆଲ୍ ୱାର୍କର୍ ଆଉ ସମାଜ ଲାଗି କିଛି କରବାର ମୋର୍ ଗୋଟେ ଚାହତ ଅଛେ। ଆଉ ଯେନ୍ଟାକି ଆମର୍ ବରଗଡ଼ ବିଧାୟକ ପୂର୍ବତନ ମନ୍ତ୍ରୀ ଥିଲେ ଆଉ ବର୍ତ୍ତମାନର ବି ହାଚିନ୍ ଯିଏ ମନ୍ତ୍ରୀ ହେବେ ବୋଲିକରି ଆମେ ଆଶା କରୁଛୁଁ ଆଉ ସୁନିଶ୍ଚିତ ଆଶା କରମୁ ଯେ ସେ ହିଁ ତାହାକୁ ହିଁ ଭୋଟ ଦେଇକରି ଆମେ ବିପୁଳ ପରିମାଣରେ ମାନେ ଜିତାମୁ ବୋଲିକରି। ଆଉ ଆମର୍ ପଡ଼ାର ବହୁତ ପ୍ରକାରର ସମସ୍ୟା ଥିଲା, ଯେନ୍ଟାକି ପାଣିର ସମସ୍ୟା।
ନାଇଁ, ଗୋଟେ ଜିନିଷ ମତେ ବତଉନ୍, ଇ ଅଞ୍ଚଳଟା ପୁରା କଂଗ୍ରେସିଆ ବେଲ୍ଟ ଥିଲା, ତ କାଣା ଏନ୍ତା ହେଲା ଯେ ସମସ୍ତେ ଫେର୍ ବିଜେଡି ବିଜେଡି ହେଇ ବସଲେ? 2014ରେ ତାଙ୍କୁ ବିଧାୟକ ହିସାବରେ ଦେବେଶ ଆଚାର୍ଯ୍ୟକେ ବିଜୁ ଜନତା ଦଳର ଚୟନ କଲେ, ଆର୍ ସେ ବିଜୁ ଜନତା ଦଳର ଯେନ୍ ବିଧାୟକ ଇନ ଆପଣମାନଙ୍କ ଚୟନ ହେଲା ପରେ ଆସିଲେ, ସେ 5 ବରଷ ଭିତରେ ଆପଣମାନଙ୍କର ଯେନ୍ ମାନେ ମୂଲଭୂତ ସୁବିଧା ଅଛି ସେ ଆପଣମାନଙ୍କୁ ଯୋଗେଇ ପାରିଲେ କି ନାଇଁ ପାରିଲେ?
ହଁ ଆଜ୍ଞା, ସୁନିଶ୍ଚିତ ହିସାବରେ ଯୋଗେଇଛନ୍। ଆଉ ଆପଣ ଯେନ୍ କ୍ୱେଶ୍ଚନ୍ଟା ମୋତେ କଲେ ଯେ ଏ ଏରିଆଟା କଂଗ୍ରେସ ଏରିଆ ଥିଲା, ସୁନିଶ୍ଚିତରେ କଂଗ୍ରେସର ଗଡ଼ ବୋଲିକରି ଏଟାକେ କୁହାଯାଉଥିଲା। ଆଉ ଆମେ 2017ରେ ନବୀନ ସରକାରଙ୍କର ତାର ଯୋଜନା ମାନେ ଦେଖିକରି ପ୍ରଭାବିତ ହେଇକରି ଆଉ ଯେନ୍ ତାଙ୍କର ସବୁ ପ୍ରକାର ଯୋଜନା କରିଛନ୍ ଆମର୍ମାନଙ୍କର ଲାଗି, ନାରୀମାନଙ୍କର ଲାଗି ଖାସ୍ କରିକରି, ସେ ଯୋଜନାରେ ଆମେ ପ୍ରଭାବିତ ହେଇଛୁ ଆଉ ଆମେ ସଫଳ ବି ମଧ୍ୟ ହେଇଛୁଁ ବହୁତ ପରିମାଣରେ। ସେଥିର୍ଲାଗି ବୋଲିକରି ଆହାଚିନ୍ ଆମର ଏଇ ପରିବେଶଟା ଆମର୍ କଂଗ୍ରେସିଆ କୁ ଛାଡ଼ିକରି ଆମେ ଶଙ୍ଖରେ ସମସ୍ତେ ଜଏନ୍ କରିଛୁ ଆଉ ବିପୁଳ ପରିମାଣରେ ଆମେ ନବୀନ ସରକାରଙ୍କୁ ହିଁ ଭୋଟ ଦେଇକରି ଜିତାମୁ ବୋଲିକରି ଆମର ଆଶା ରଖିଛୁ।
ଆମେ ଏଇ ଜାଗାରେ ଏଇ ଅଞ୍ଚଳରେ ଦେଖିଛୁ, ବିଭିନ୍ନ ଦୁଇ ତିନିଟା ପଡ଼ାକେ ଗଲୁ, ବହୁତ କ୍ରେଜ୍ ଅଛେ ଇନ ବିଜେଡ଼ିର। କାଣା ଉନ୍ନତିମୂଳକ କାମ, ଆପଣଙ୍କର ମୂଲଭୂତ ସୁବିଧା ଯେନ୍ଟା ଥିଲା କି କଂଗ୍ରେସ ପୂରଣ ନାଇଁ କରିପାରିଲା ଯେ ଆପଣମାନେ ବିଜେଡ଼ିରେ ଯୋଗ ଦେଇକରି ଆପଣମାନଙ୍କର ପୂରଣ ହେଇପାରିଛି?
ହଁ ଆଜ୍ଞା, ଆମର୍ ଏଠାନେ ତ ପାଣିର ମୁଖ୍ୟ ସମସ୍ୟା। ଆମର୍ ଇନ ଯେହେତୁ ଟାଙ୍ଗର ପଡ଼ା ବୋଲିକରି ପଡ଼ାକେ କୁହାଯାଏସି, ଆଉ ଏଠାନେ ପାଣିର ବହୁତ ପ୍ରକାରର ପ୍ରୋବ୍ଲେମ୍ ଥିଲା, ଯେନ୍ଟାକି ଆମର୍ ସରକାର, ବିଜୁ ଜନତା ଦଳର ସରକାର, ସେ ଆମର୍ ସେ ପାଣିର ସମସ୍ୟାକେ ଦୂର କରିଛନ୍। ଆଉ ତାପରେ 2 ନମ୍ବରରେ ରାସ୍ତାର ବି ଅସୁବିଧା ଥିଲା, ଯେନ୍ଟାକି ସେ ବି ଆମକୁ କଂକ୍ରିଟ ରାସ୍ତା କରିକରି ଦେଖେଇଛନ୍। ଆଉର୍ ତାପରେ ବିଜୁଳିର ବି ସମସ୍ୟା ଥିଲା, ସେ ବିଜୁଳିର ସମସ୍ୟା ବି ଆମର୍ ଲାଗି ସେ ଦୂର କରିଛନ୍। ଆଉ ସେ ଆମେ ସୁନିଶ୍ଚିତ ହିସାବରେ ଆଶା ରଖୁଛୁଁ ଯେ ସେ ଆଗକେ ଯଦି ବି ଇଲେକ୍ସନରେ ଉତ୍ତୀର୍ଣ୍ଣ ହୁଅନ୍, ତାହେଲେ ଆମର ଆହୁରି ଅନେକ ପ୍ରକାରର ସୁବିଧା କରିବେ ବୋଲି ଆମେ ଆଶା ରଖିଛୁ।
ଆଚ୍ଛା, ବିଜୁ ସ୍ୱାସ୍ଥ୍ୟ ଯୋଜନା ବୋଲିକରି ଆପଣମାନେ ଶୁନିଛନ୍? ଶୁନିଛନ୍ ଆପଣମାନେ?
ହଁ।
ଯେ ସେ ସ୍ୱାସ୍ଥ୍ୟ ଯୋଜନାରେ କାର୍ଡ଼ ଗୋଟେ ଗୋଟେ ଦିଆହେସି, ଯେନ୍ଟା କି ଅସୁବିଧା ସୁବିଧା ହେଲେ ସେମାନେ ଯାଇକରି ହସ୍ପିଟାଲରେ, ଚାହେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ହଉ କି ଯେ ପେନାଲାଇଜ ହସ୍ପିଟାଲ ଥିବା, ସେ ଜାଗାରେ ଯାଇକରି ଆପଣମାନେ ପାଇଛନ୍ ସେ ସବୁ?
ହଁ, ଅଧା ପାଇଛୁଁ, ଅଧା ନାଇଁ ପାଇବା ହେଲ୍ଥ କାର୍ଡ଼। ହଁ।
ଆଚ୍ଛା, ତ ଆପଣମାନେ କଂଗ୍ରେସିଆ ବେଲ୍ଟରୁ ବିଜେଡିକେ ସମସ୍ତେ ସହଯୋଗ କରି କରି ଜିତେଇଛନ୍, ସେ ଆପଣମାନଙ୍କର କହିବାର ହିସାବେ ଉତ୍ତୀର୍ଣ୍ଣ ଭଲ୍ ହେଇଛନ୍ କି ଭଲ୍ କାମ କରିଛନ୍ ବୋଲିକରି, ସେଇ ଜାଗାରେ ଆପଣମାନେ ବିଜେପିକେ କେନ୍ତା କରି ଦେଖୁଛନ୍? ଇ ଅଞ୍ଚଳରେ ଆପଣମାନେ ବିଜେପି ବିଭିନ୍ନ ପ୍ରକାର ପ୍ରତିଶ୍ରୁତି ନେଇକରି ଆସୁଥିବା ଆପଣଙ୍କୁ କେନ୍ ପ୍ରକାର ଦେଖୁଛନ୍?
ଏତେ ଦିନ ପର୍ଯ୍ୟନ୍ତ ତ ଆମେ ବିଜେପି ଆମରି ପଡ଼ାକେ ଆସିକରି କେନ୍ କାମଟେ କରବାର୍ ଆମେ ନୁହେଁ ଦେଖୁତା ଆଜ୍ଞା। ଆଉ କଂଗ୍ରେସ ହଉ କି ବିଜେପି ହଉ, ତାମାନେ ଦୁହେଁ ବି କିହେ ଆମର୍ ପଡ଼ାକେ ଆସିକରି କୌଣସି ପ୍ରକାରର କାମ ନାଇଁ କରି। ଆହାଚିନ୍ ଯେ ବିଜୁ ଜନତା ଦଳ, ଆମର୍ ବରଗଡ଼ ବିଧାୟକ ଆମର୍ ଲାଗି ବହୁତ କାମ କରିଛନ୍, ଯେନ୍ଟାକି ଆମର୍ ଆଖିର୍ ସାମ୍ନାରେ ଅଛି ଆର୍ ଆପଣମାନେ ବି ଦେଖିପାରୁଥିବେ ସୁନିଶ୍ଚିତ ହିସାବରେ।
ଆଚ୍ଛା, 2014 ମସିହାରେ ମୋଦିର ଲହର ଚଲୁଥିଲା, ସେ ଲହରରେ ବି ଓଡ଼ିଶାରେ ବିଜୁ ଜନତା ଦଳକେ ମାନେ ଧରାଶାୟୀ ନାଇଁ କରିପାରି, ଫେର୍ ବିଜୁ ଜନତା ଦଳର ସରକାର ଲୋକେ ପସନ୍ଦ କରିକରି ଚୟନ କଲେ। ଏଇଟା 4 ନମ୍ବର ଟର୍ନ ହେଲା, ଏଇଟା 5 ନମ୍ବର ଟର୍ନ ଇଲେକ୍ସନ୍ ଅଛେ, ଜନତା ତାଙ୍କର ମାଲିକ ଅଛେ, ତାହାକେ ଜିତାବା କି କାଣା କରବା ଏଇଟା ଆଗାମୀ ଦିନରେ ଜଣା ପଡ଼ବା। କିନ୍ତୁ ଯେନ୍ 2014ରେ ମୋଦିର ଲହର ଥିଲା, ଆପଣଙ୍କୁ କାଣା ଲାଗୁଛେ, ସେ ମୋଦି ଲହରଟା ବଢ଼ିଛେ କି କମିଛେ?
ସୁନିଶ୍ଚିତ ଆଜ୍ଞା, କମିଛେ ଭଳିଆ ଲାଗୁଛେ। ଆଉ ଆମର୍ ବିଜୁ ଜନତା ଦଳର ଲହର ମାନେ ସବୁଆଡ଼େ ଗାଁ ଗାଁ ଗଳି ଗଳିରେ ପ୍ରଭାବିତ ହେଉଛନ୍ ଲୋକ୍। ଆଉ ଆମର ଯେନ୍ଟାକି SHG group ବୋଲିକରି କୁହାଯାଉଛେ, ସେ ଗ୍ରୁପ୍ ମିଶନ ଶକ୍ତି ମାଧ୍ୟମରେ ଆମେ ସବୁ ମହିଳାମାନେ ପ୍ରଭାବିତ ହେଇଛୁଁ ଆଉ ବହୁତ ପ୍ରକାରର ସୁବିଧା ପାଇଛୁଁ, ଯେନ୍ଟାକି ଆମର୍ ବ୍ୟାଙ୍କରେ 3000 ଲେଖାନ୍ ଋଣ ଛାଡ଼ ହେଇକରି ଆମକୁ ଦିଆଯାଇଥିଲା ଆର୍ ସ୍ୱାବଲମ୍ବୀ ହେବାର୍ ଲାଗି। ଆଉ ସେଟା ଇହାଚିନ୍ ଆମର ବିଜୁ ଜନତା ଦଳର ସରକାର, ନବୀନ ସରକାର ସେଟା ଇହାଚିନ୍ 5 ଲାଖ ତକ୍ କରିଦେଇଛନ୍, ଯେନ୍ଟାକି ଆମେ ନିଜେ ନିଜେ ଆମର୍ ଯେନ୍ ସ୍ୱୟଂ ସହାୟକ ଗୋଷ୍ଠୀ ଅଛୁଁ, ସମସ୍ତେ ନିଜର ଉପରେ ନିର୍ଭର କରିକରି, ସେ ରାଶି ଫଳକେ ନିର୍ଭର କରିକରି ଆମେ ସ୍ୱାବଲମ୍ବୀ ହେମୁ ବୋଲିକରି ଆଶା ରଖିଛୁଁ।
ଇନ ବିଜୁ ଜନତା ଦଳର ଓଡ଼ିଶା ସରକାରର ଗୋଟେ କାଲିଆ ଯୋଜନା ବୋଲିକରି ବାହାର କରିଛନ୍। ଚାଷୀ ଇନ କିଏ ଚାଷ କାମ କରସି କେ? ତ ଇନ କିଏ କାଲିଆ ଯୋଜନାରେ ଲାଭାନ୍ୱିତ ହେଇଛେ କେଁ, ଲାଭ ପାଇଛେ କେଁ? କିଏ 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 ପାଇଛନ୍? ପାଇଛନ୍ ଆପଣମାନେ? କେତେ କେତେ ଟଙ୍କା ପାଇଛନ୍? 5-5 ହଜାର ଲେଖା। ନିଶ୍ଚିତ ଆକାରରେ ଆପଣ ଦେଖିପାରୁଥିବେ କି ଓଡ଼ିଶା ସରକାର ଯେନ୍ ଚାଷୀମାନଙ୍କର ଲାଗି କାଲିଆ ଯୋଜନା କରିଛନ୍, ଇନ ଲୋକମାନେ ତାଙ୍କୁ ସମର୍ଥନ ଦେଖାଉଛନ୍ ଆର୍ କାଲିଆ ଯୋଜନାରେ ଟଙ୍କା ବି ପାଇଛନ୍ ବୋଲି କହୁଛନ୍। ଆଉ ଗୋଟେ ଜିନିଷ ପଚରାମି, ସେଇ କାଲିଆ ଯୋଜନାକେ କିଛି ଦିନ ତଲେ କି ଏଟା ଗୋଟେ ଯୋଜନା ମାନେ ଇଲେକ୍ସନକେ ପ୍ରଭାବିତ କରବା ବୋଲିକରି କହିକରି ଏଟାକେ ଇଲେକ୍ସନ କମିଶନକେ କହିକରି ବନ୍ଦ କରାଯାଇଛେ। ଏଇଟା ଆପଣମାନେ ଖବର ପାଇଛନ୍ ଏଇଟା? ତ ଆପଣମାନଙ୍କୁ କାଣା ଲାଗୁଛେ, ଇଆଡ଼େ ଗୋଟେ ଜାଗାରେ ଷ୍ଟପ୍ କରିଦିଆଯାଇଛେ କାଲିଆ ଯୋଜନାକେ, ଆର୍ ସିଆଡ଼େ ନବୀନ ସରକାର ଘୋଷଣା କରିଛନ୍ ଯେ ଯଦି ଆମର ସରକାର ଫେର ଗଢ଼ିକରି ଆସବା ବେଲେ ସରକାର ଗଢ଼ିଲା ପରେ ସାଙ୍ଗେ ସାଙ୍ଗେ ଆମେ ଦୁଇ ଦୁଇଟା କିସ୍ତି ଦେମୁ ବୋଲିକରି, ଆପଣମାନେ କେତେ ଆସ୍ଥା ପ୍ରକଟ କରୁଛନ୍?
ପୁରା ସୁନିଶ୍ଚିତ ଆଶା ପ୍ରକଟ କରୁଛୁ, 100%।
ଆପଣଙ୍କୁ ଲାଗୁଛେ କି ଏଇଟା ଯୋଜନା ସଫଳ ହେଇପାରବା ବୋଲି? ଲାଗୁଛେ? ନିଶ୍ଚିତ ଆକାରରେ ଦେଖୁଥିବେ, ବହୁତ ଉତ୍ସାହିତ ଅଛନ୍ ଇନ ତୁରା ଜୋନ୍ର ମା ବହେନ ମାନେ, ଯେନ୍ମାନେ ଏତେ ପରିମାଣରେ ଠିଆ ହେଇଛନ୍ ଆର୍ କହୁଛନ୍ କି ଯେନ୍ ବିଧାୟକକେ ଆମେ ଜିତେଇ କରି ପଠେଇଥିଲୁ, ସେ ତାଙ୍କର ଆଶାରେ ଉତ୍ତୀର୍ଣ୍ଣ ହେଇଛନ୍। ଆର୍ ଆଉ ଗୋଟେ ଜିନିଷ ମୁଇଁ ପଚରାବାର ଚାହିଁମି, ଇ ଜାଗାରେ କଂଗ୍ରେସର ସ୍ଥିତି ଆପଣ କାଣା ଦେଖୁଛନ୍?
କଂଗ୍ରେସର ସ୍ଥିତି ତ ଇହାଚିନ୍ ମୁଇଁ ଏ ଜାଗାରେ ସ୍ଥିର ଜିରୋ ପରିମାଣରେ ଦେଖୁଛେ, ଆଉ ବିଜେଡ଼ିର ସବୁଆଡ଼େ ଆମର ଅଛି ପୁରା।
ତ ଏଇଟା ଆପଣମାନେ ଦେଖୁଥିଲେ, ଆମେ ପଡ଼ା ପଡ଼ା ଯାଇକରି ଏଇଟା ଦେଖୁଛୁଁ, ଲୋକର ମୁଡ୍ ଜାନୁଛୁଁ, ଇଲେକ୍ସନ୍ ମୁଡ୍ କାଣା ରହିଛେ ଲୋକର, ଯେନ୍ ମାନେ ଭୋଟ ଦେଇଯିବେ ତୁରା ଜୋନ୍ରୁ। ଆମେ ଆଜି ବରଗଡ଼ ବିଧାନସଭାର ବିରମାଲ ଜୋନ୍ର ଆମର ଗୋବିନ୍ଦପୁର ପଞ୍ଚାୟତର ଗୋଟେ ଇନ ଜାଗାରେ ଠିଆ ହେଇଛୁଁ, ଯେନ୍ ମାନେ ଭାଇମାନେ ଜମା ହେଇଛନ୍, ତାଙ୍କନୁ ବୁଝମା କି କାଣା ମାହୋଲଟା ରହିଛେ, ସେ ମାହୋଲରେ କାଣା ସେମାନେ ମେହସୁସ କରୁଛନ୍ ଆର୍ କେନ୍ ମୁଦ୍ଦାକେ ନେଇକରି 2 ଦିନ ପରେ ଭୋଟ ଦେବାର୍କେ ଯିବେ, ବୁଝମା ଆମେ ଜାନମା ତାଙ୍କର ମାନେ ପବ୍ଲିକର ମୁଡ୍ କାଣା ଅଛି ବୋଲିକରି। ଭାଇ, ଆପଣଙ୍କର ନାଁ ଟିକେ ବତାବେ।
ମୋର୍ ନାଁ ସୁରେଶ କୁମାର କୁଁୱର, ଆଉ ଗାଁଟା ହଉଛେ ବଗେଇବିରା। ଆଉର୍ ଆମେ ବିଜୁ ଜନତା ଦଳରେ ଆମେ ସାମିଲ ହେଇଛୁଁ ଆର୍ ଲାଗିଛୁଁ। କାରଣ ହଉଛେ, ବିଜୁ ଜନତା ଦଳରେ ସାମିଲ ହେବାର କାରଣ ହଉଛେ, କେନ୍ସି ବି ଗାଁ ତମେ 5 ବରଷ ନାଇଁ ଦେଇ ଆର୍ 5 ବରଷ ପରେ ଯଦି ସେ ଗାଁ ଯାଉଛ, ସେ ଗାଁର ସ୍ଥିତି ଚେଞ୍ଜ ହେଇଛେ। ତାର୍ ପରେ କେନ୍ସି ବି ଗାଁର ରୋଡ଼ରେ ଠିଆ ହ, କେନ୍ସି ବି ବ୍ରିଜ୍ରେ ଠିଆ ହ, କେନ୍ନ ବି ଠିଆ ହ, ନବୀନ ପଟ୍ଟନାୟକର କିଛି ଗୋଟେ ଝଲକ ସେନ ଜଣା ପଡ଼ୁଛି। ସେ ଯେନ୍ଥିର୍ ଲାଗି କି ଆମେ ସବେ ବିଜୁ ଜନତା ଦଳରେ ଆମେ ସାମିଲ ହେଇଛୁଁ।
ଠିକ୍ ଅଛେ, ଆପଣ ବିଜୁ ଜନତା ଦଳର ସମର୍ଥକ ଅଛନ୍ ଆପଣ, ଠିକ୍ ଅଛେ, କିନ୍ତୁ ଆମେ ଆମର ସାଙ୍ଗେ ଆଉ ବି ଜନସାଧାରଣ ଅଛନ୍ ଯେନ୍ ତାଙ୍କର ଭ୍ୟୁ ରଖବେ, ଯେନ୍ ମାନେ କେନ୍ସି ପାର୍ଟିରେ ସାମିଲ ନାଇନ। ଭାଇ, ତୁମର ନାଁ ଟିକେ କୁହ।
ମୋ ନାଁ ସରପଞ୍ଚ ତାଣ୍ଡି, ବଗେଇବିରା।
କାଣା ଏନ୍ତା ମାହୋଲ ଆପଣଙ୍କୁ ଲାଗୁଛେ ଯେ ବିଗତ 2014ରେ ଯେନ୍ ଇଲେକ୍ସନ ହେଇଥିଲା, ବିଜେଡିର ପ୍ରାର୍ଥୀ ଦେବେଶ ଆଚାର୍ଯ୍ୟ ଜିତିଥିଲେ ଇନ।
ହଁ, ଜିତିଥିଲେ।
ତ ଯେନ୍ ପ୍ରତିଶ୍ରୁତି ମାନେ ଦେଇଥିଲେ, ଯେନ୍ ଲୋକଙ୍କର ଜନସାଧାରଣଙ୍କର ସାଧାରଣ ମାନେ ମୂଲଭୂତ ସୁବିଧାଟା, ଆପଣଙ୍କୁ ଲାଗୁଛେ କି ସେଇଟା ସେ ଦେଇପାରିଛନ୍, ଲୋକର ସୁବିଧା କରିପାରିଛନ୍ ବୋଲିକରି?
ଯେନ୍ଟାକି ଆମର MLA କହିଥିଲେ, ସବୁ ସେ କାମ କରିଛନ୍ ଦେବେଶ ଆଚାର୍ଯ୍ୟ।
ଆପଣଙ୍କୁ ଲାଗୁଛେ ପୁରା କରିପାରିଛନ୍?
ପୁରା କରିଛନ୍।
କିନ୍ତୁ ଇ ଜାଗାରେ ବିଜେପି ବି ଅଛେ, କଂଗ୍ରେସ ବି ଅଛେ, ବିଭିନ୍ନ ପ୍ରକାର ପ୍ରତିଶ୍ରୁତି ଦେବେ।
ସେମାନେ ଆମର ପାଖକେ ନା ଆବାର, ବହୁତ ନଡ଼ିଆ ପିଟି ସାରିଲେନ।
ଆମର ଗୋବିନ୍ଦପୁର ଜିପିର ସ୍ଥିତିରେ ମୁଇଁ କଥା କହୁଛେ, ଗୋବିନ୍ଦପୁର ଜିପିର ସ୍ଥିତିରେ ବିଜେଡି ଛଡ଼ା ବିଜେପି ଆର୍ ଅନ୍ୟାନ୍ୟ ଦଳମାନଙ୍କର ସ୍ଥିତି ପୁରା ନୀଲ।
ତ ଆପଣଙ୍କୁ ଯେତେବେଳେ 2014ରେ ଗୋଟେ ମୋଦିର ଲହର ଚଲିଥିଲା, ମୋଦିର ନାଁ ଗୋଟେ ଚଲିଥିଲା, ମୋଦି ମୋଦି ସମସ୍ତେ କହୁଥିଲେ, ସେ ପିରିୟଡ଼ରେ ବି ଓଡ଼ିଶାରେ ବିଜୁ ଜନତା ଦଳର ସରକାରକେ ହଲେଇ ନାଇଁ ପାରିଥିଲେ, ଫେର ବିଜୁ ଜନତା ଦଳର ସରକାର ବନିଥିଲା। ତ ଆପଣଙ୍କୁ ଲାଗୁଛେ କାଁ କି ଯେନ୍ 2014ରେ ମୋଦିର ଲହର ଥିଲା, ସେ ଲହରଟା ଆଗକେ ବଢ଼ିଛେ କି ଘଟିଛେ, କାଣା ଲାଗୁଛେ?
ନାଇଁ, ଓଡ଼ିଶାରେ ମୋଦି ଲହର ନାଇଁ, ଓଡ଼ିଶାରେ ଚୌକିଦାର ହିଁ ଚୋର ହେ।
ମାନେ ଇନ ନବୀନ ପଟ୍ଟନାୟକ।
ମୋଦି ଇଜ ଫେକୁ। ହଁ, ମୋଦି ଇଜ ଫେକୁ।
ଆପଣ ଯେନ୍ ବିଭିନ୍ନ ପ୍ରକାରର ଯୋଜନା ମୋଦି ସରକାର ଯେନ୍ ଘୋଷଣା କରିଥିଲେ, ସେଟା ଆପଣଙ୍କୁ ନା ଲାଗବାର ପୁରା ହେଇଛେ ବୋଲିକରି?
ନାଇଁ, କିଛି ନାଇଁ। ଆମର ଓଡ଼ିଶାରେ ଯାହା ବି ହଉଛେ ସବୁ ନବୀନ ପଟ୍ଟନାୟକର ବିଜୁ ଜନତା ଦଳର ଅଣ୍ଡରରେ ହଉଛେ, ନବୀନ ପଟ୍ଟନାୟକର ଅଣ୍ଡରରେ ହଉଛେ। କେନ୍ସି ଆମର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ପ୍ରୋଜେକ୍ଟ କେନ୍ସିଟା ଫାଇନାଲ ନାଇଁ ହେବାର୍, କ୍ଲିୟର ନାଇଁ ହେବାର୍।
ହଉଛି ସୁରେନ୍ଦ୍ର କୁମାର ତାଣ୍ଡି, ମୁଇଁ ବଗେବିରା ଗାଁର ଏ। ଆମର ଗାଁଟା ଯାସି ଗୋବିନ୍ଦପୁର ପଞ୍ଚାୟତରେ। ଆଉ କହିବାର୍ ଲାଗି ମୁଇଁ ଏଇଟା ଚାହୁଁଛେ ଯେ ଆମର ନରେନ୍ଦ୍ର ମୋଦି ଯେତେବେଳେ 2014ରେ ନିର୍ବାଚନ ଲଢ଼ବାର ଆଘନ ଗୋଟେ ମେମୋରାଣ୍ଡମଟେ ଦେଇଥିଲେ ଯେ ଆମେ ଓଡ଼ିଶାକେ ସ୍ୱତନ୍ତ୍ର ରାଜ୍ୟ କର୍ମୁ ବୋଲିକରି, ସେଟା ସେ ନା କଲେ, ଓଡ଼ିଶାକେ ସ୍ୱତନ୍ତ୍ର ରାଜ୍ୟ ନା କଲେ।
ତାର ସାଙ୍ଗେ ସାଙ୍ଗେ ସେ ଆଉ ଗୋଟେ ପ୍ରତିଶ୍ରୁତି ଦେଇଥିଲେ ଯେ ବେକାର ଯେତ୍କି ଯୁବକ ଯୁବତୀ ଅଛନ୍, 2 କୋଟି ଏମ୍ପ୍ଲୟମେଣ୍ଟ ଦେମୁ ବୋଲିକି କହିଥିଲେ। ସେ ଏମ୍ପ୍ଲୟମେଣ୍ଟ ଗୁଟେ ତ ଗୁଟେ, 2 କୋଟି ତ 2 କୋଟି, ଗୁଟେ ଗଲେ କେହେନି ପିଲା ଏମ୍ପ୍ଲୟମେଣ୍ଟ ନା ପାଇ। ତୃତୀୟ କଥା ହଉଛେ ଆଜ୍ଞା, ନରେନ୍ଦ୍ର ମୋଦି ଯେତ୍କି ବି ପ୍ରତିଶ୍ରୁତି ମାନେ ଦେଇଛନ୍, ବିଲକୁଲ କିଛି ନା କରି ଆଉ ନା କରନ୍ ଗଲେ। ଆଉ ତାକର ଚେଲା ଚାମୁଣ୍ଡା ମାନେ ଯେତ୍କି ଆମର ରାଜନୈତିକ ଦଳରେ ଅଛନ୍, ଆମର ଲୋକମାନେ ଯେନ୍ ଅଛନ୍, ସେ ବରଷ ସାରା କେଭେ ନା ଦିସନ୍। ଆଉ ଯେତେବେଲେ ଇଲେକ୍ସନ୍ ଟାଇମ୍ ଆସି ସେମାନେ ପୁରା ଭଗବାନଙ୍କର ବାଗି ଆସିବେ ଆସନ୍ ଆଉ ଲୋକଙ୍କୁ କିନି ଏନକରେଜ୍ କରସନ୍। ବିଭିନ୍ନ ଆମର ଡାଇରେକ୍ଟ ହଉ କି ଇନଡାଇରେକ୍ଟ ହଉ, ଲୋକର ଭିତରେ ଗୋଟେ କଳହ ସୃଷ୍ଟି କରବାର୍ ଲାଗି ଚେଷ୍ଟା କରସନ୍। ଆଉ ଗୋଟେ କଥା, ଆମର ଓଡ଼ିଶାରେ କେବେ ବି ମୋଦି ନା ଆସିପାରେ। କାଁ କରି ମୋଦିର ଦଳ ହଉଛେ, ତାଙ୍କର ସିଗ୍ନାଲ ହଉଛେ ଆମର, ତାଙ୍କର ଡ୍ରେସିଂ ଷ୍ଟାଇଲ୍ ହଉଛେ ରେଡ୍, ଆଉ ରେଡ୍ର ସିମ୍ବଲ ହଉଛେ ଆମର ଡେଞ୍ଜର। ଆଉ ଆମର ଯେନ୍ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଅଛନ୍ ନବୀନ ପଟ୍ଟନାୟକ, ତାଙ୍କର ଆମର ଡ୍ରେସ୍ର ସିମ୍ବଲ ହଉଛେ ଆମର ଗ୍ରୀନ୍, ତାଙ୍କର ସିମ୍ବଲ ହଉଛେ ସବୁବେଲେ ସେଫ୍। ବୋଲେ ଆମେ ଏଥିନୁ ଜାଣସୁଁ ଯେ ଆମର ଯେନ୍ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଅଛନ୍ ନବୀନ ପଟ୍ଟନାୟକ, ସେ ଆମେ ଚାହୁଁଛୁ ଯେ ଯେତ୍କି ଦିନ ବି ଅଛନ୍ ଆମର ସବୁଦିନ ଲାଗି ଆମର ମୁଖ୍ୟମନ୍ତ୍ରୀ ହିସାବେ ଥଉନ୍ ଆଉ ଆମର ଓଡ଼ିଶାକେ ଶାସନ କରୁନ୍। ତାଙ୍କର ବାଗିର ନେତା ଆମେ କେଭେ ନାଇଁ ପାଇପାରୁ। ତାଙ୍କୁ ସେ ହଉଛନ୍ ଆମର ବେଷ୍ଟ ନେତା। ତାର ସାଙ୍ଗେ ସାଙ୍ଗେ କହେମି, କଥାଟେ କହିବାର୍କେ ଚାହୁଁଛେ ଯେ ନରେନ୍ଦ୍ର ମୋଦି ଯେତେବେଳେ 2014କେ ଆସିଲେ, ଆଉ ଗୋଟେ ପ୍ରସଙ୍ଗରେ କହିଥିଲେ ଯେ ଆମର ବିଦେଶରୁ କଳାଧନ ଆନିକରି ସମଗ୍ର ଜନଧନ ଆକାଉଣ୍ଟରେ 15 ଲାଖ ଲେଖା ଦେମୁ ବୋଲିକରି କହିଥିଲେ। ଜନଧନ ଆକାଉଣ୍ଟରେ 15 ଲାଖ ତ 15 ଲାଖ ଚାନ୍ନା ଗଲେ ନୁହେଁ ପଡ଼ି କାହାକର ଆକାଉଣ୍ଟରେ। ତାର ସାଙ୍ଗେ ସାଙ୍ଗେ ମୋଦି ସରକାର ଯେତେବେଳେ ଅଛେ, ଆମର ଛତିଶଗଡ଼ର ସରକାର, ମୋଦି ସରକାର ତ ଛତିଶଗଡ଼ରେ ଅଛେ, ସେ ଆମର ମହାନଦୀ ପାନ୍କେ ଉଠେଇ ନେଇଛେ, ଯେନ୍ଥିର୍ ଲାଗି କୃଷକମାନେ
ଥିଲା ମୋଦି ସରକାର ଥିଲା।
ଯେନ୍ଥିର୍ ଲାଗି କି ଆତ୍ମହତ୍ୟା କରବାର୍କେ ବାଧ୍ୟ ହଉଛନ୍। କୃଷକମାନେ ପଇସା ପତର ଲାଗି କି କେନ୍ସି ଫଲ୍ ନାଇଁ ହେବାର୍ ଲାଗି ଆତ୍ମହତ୍ୟା ନାଇଁ କରବାର୍, ପାଏନ୍ଟା ନା ପ୍ରପର ଭାବେ ପାଇପାରବା ଯେ ସେଥିର୍ଲାଗି ସେମାନେ ଆତ୍ମହତ୍ୟା କରୁଛନ୍। ଏଇଟା ହଉଛେ ମୁଖ୍ୟ ପ୍ରସଙ୍ଗ।
ମାନେ ଅଲ୍ଟରନେଟିଭ ନେ ଆପଣ କହିବାର ଚାହୁଁଛନ୍ କି ବିଜେପି ଯେନ୍ ଘୋଷଣା ମାନେ କରିଥିଲା, ସେ ଘୋଷଣାକେ ଫୁଲଫିଲ୍ କରବାରେ ବିଫଳ ହେଇଛେ ବୋଲିକରି।
ପୁରାପୁରି ଭାବେ ବିଫଳ ହେଇଛେ, 100%।
କିନ୍ତୁ ସେମାନେ କହୁଛନ୍ ଯେ ଓଡ଼ିଶାରେ ଯେନ୍ ସରକାର ଚାଲିଛେ, ବିଜେପି ବାଲେ କହୁଛନ୍, କଂଗ୍ରେସ ବାଲେ କହୁଛନ୍, ଯେନ୍ ସରକାର ଚାଲିଛେ ଓଡ଼ିଶାରେ, ସେ ସରକାର ଲୋକଙ୍କର ମୂଲଭୂତ ସୁବିଧା ବି ଯୋଗେଇ ନାଇଁ ପାରବାର୍ ତାହେଲେ ବୋଲିକରି କହୁଛନ୍।
ବିଲକୁଲ ଯୋଗେଇ ନାଇଁ ପାରବାର୍ ଆଜ୍ଞା, ବିଲକୁଲ ନାଇଁ ଯୋଗେଇ ପାରବାର୍।
ନାଇଁ, ଯେନ୍ ସରକାର ଚାଲିଛେ ଯୋଗେଇ ନାଇଁ ପାରବାର ବୋଲି ଯେନ୍ କହୁଛନ୍, ସେଟା ସେମାନେ ଭୁଲ କଥା କହୁଛନ୍। ସେମାନେ ଫିଲ୍ଡକେ ଆସିକରି ଦେଖୁନ୍, କେନ୍ସି ବି ରୋଡ଼ରେ ଖାଡ଼ା ହଉନ୍, ସେମାନେ ଅନୁଭବ କରିପାରବେ ନବୀନ ପଟ୍ଟନାୟକର ସ୍ଥିତିଟା ଓଡ଼ିଶାରେ କାଣା ଅଛି। କେନ୍ସି ରୋଡ଼ରେ ଖାଡ଼ା ହଉନ୍, କେନ୍ସି ଗାଁକେ ଯାଉନ୍, କେନ୍ସି ଅଙ୍ଗନବାଡ଼ି ଛୁଆଟାକେ ଦେଖୁନ୍, କେନ୍ କିସ୍ମର ତାର ମାନେ ସିଚୁଏସନ୍ ହେଇଛେ ଯେ ତାର ମାନେ ନନ୍ ଇରିଗେଟେଡ୍ ଏରିଆ ମାନେ ଯେନ୍ଟା ବି ଅଛେ ଆମର୍, ସବୁ ଇରିଗେଟେଡ୍ ହେଇଗଲାନ, ବୋରିଂ ଫୋରିଂ ହେଇକରି।
ତାର ସାଙ୍ଗେ ସାଙ୍ଗେ
ଇନ ଚାଷୀ ଚାଷ କାମ କିଏ କରସି ଭାଇ?
ଚାଷ କାମ ଆମେ କରସୁଁ।
ଆମେ ଗଲେ
ଆଚ୍ଛା, କାଲିଆ ଯୋଜନା
ସବୁ ଚାଷୀ।
ଆଉ ଗୋଟେ କଥା ସାର୍, ଆମେ କହିବାର୍କେ ଚାହିଁବୁ ଯେ
ଯେନ୍ ବାହାରିଥିଲା, ସେ କାଲିଆ ଯୋଜନା ଯେନ୍ ବାହାରିଥିଲା, ତାର ବିଷୟରେ ଟିକେ କହିବେ। ପଇସା ମିଳିଲା କି ଆପଣଙ୍କୁ?
କାଲିଆ ଯୋଜନାର ପ୍ରପର ଭାବେ ପଇସା ମିଳିଲା। ଆଉ ସେଇଟା ଆଉ ଗୋଟେ କଥା, ଆମର ଯେନ୍ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେନ୍ଟା କହିଥିଲେ ସେଟା କଲେ ଗଲେ। ଆଉ ଗୋଟେ କଥା, କାଲିଆ ଯୋଜନା ସକ୍ସେସ୍ ହେଲେ ଆମେ ହାରିମୁ ବୋଲିକରି ହେ ଡରରେ କାଲିଆ ଯୋଜନା ବନ୍ଦ କରବାର୍ ଲାଗି ବହୁତ ଚେଷ୍ଟା କଲେ। ଲେକିନ୍ ଆମର ମୁଖ୍ୟମନ୍ତ୍ରୀ କାଲିଆ ଯୋଜନା ଇଲେକ୍ସନ୍ ବାଦ ସବୁ ଯେନ୍ତା ରିଲିଜ୍ କରମି ବୋଲିକରି କହିଛନ୍, ରିଲିଜ୍ କରବେ ଗଲେ। ତାର ସାଙ୍ଗେ ସାଙ୍ଗେ ଗୋଟେ ଛୁଆର ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ, ଜନ୍ମ ହେବା ଠାରୁ ମମତା ଯୋଜନା ନ ନେଇକରି ମୃତ୍ୟୁ ପର୍ଯ୍ୟନ୍ତ ସେ ସବୁ ଯୋଜନା ମାନେ କରିଛନ୍ ଆଉ ସେଟା କାର୍ଯ୍ୟକାରୀ ଗଲେ କରିଛନ୍। ମଧୁବାବୁ ପେନ୍ସନ୍ ଯୋଜନା ଗଲେ କରିଛନ୍, ବିଜୁ ପକ୍କା ଘର ଗଲେ କରିଛନ୍, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଗଲେ କରିଛନ୍, ଆଉ ଓଡ଼ିଶାକେ ବହୁତ ଆଗକେ ନେଲେନ ଆଉ ଆଗକେ ନେବେ ଗଲେ।
ଏଇଟା ଆପଣ ଦେଖୁଥିଲେ, ଗୋବିନ୍ଦପୁର ପଞ୍ଚାୟତର ଭାଇମାନେ ଇନ ଜମା ହେଇଥିଲେ। ତାଙ୍କୁ ଗୋଟେ ଆମେ ପ୍ରଶ୍ନ କରୁଥିଲୁ ଦୁହି ସରକାର ବିଷୟରେ। ସେମାନେ ତାଙ୍କର ମତାମତ ରଖିଥିଲେ ଆର୍ ସେମାନେ ଆଶାବାଦୀ ଅଛନ୍ କି ଆଗାମୀ ଦିନରେ ବିଜୁ ଜନତା ଦଳର ଯଦି ସରକାର ଆସିବା ବେଲେ ତାଙ୍କର ଆଶା ଆକାଂକ୍ଷା ପୂର୍ଣ୍ଣ ହେବା ବୋଲିକରି। ଆମେ ଲୋକର ମୁଡ୍ ବୁଝବାର୍ ଲାଗି ଯେତେବେଳେ ବାହାରିଥିଲୁ, ଗୋବିନ୍ଦପୁର ପଞ୍ଚାୟତରେ ଆମେ ଭେଟିଥିଲୁ ଉମେଶ ଭାଇକେ, ଯିଏକି ଆମର ଜିଲ୍ଲା ପରିଷଦ ଅଛନ୍। ସେ ଆଗ ବିଜେପିରେ ଥିଲେ, କିନ୍ତୁ ଇହାଦେ ସେ ବିଜେଡ଼ିରେ ସାମିଲ ହେଇସାରିଛନ୍। ତାଙ୍କରନୁ ବୁଝମା ଆକ୍ଚୁଆଲି କାଣା ପରିସ୍ଥିତି ରହିଲା ଯେ ସେ ବିଜେପିକେ ଛାଡ଼ିକରି ବିଜେଡ଼ିରେ ସାମିଲ ହେଇଛନ୍ ଆର୍ କାଣା ସ୍ଥିତି ରହିଛେ ଏଇ ଅଞ୍ଚଳର। ଭାଇ, କୋଶଲ ଖବରରେ ସ୍ୱାଗତ।
ବହୁତ ବହୁତ ଧନ୍ୟବାଦ।
କାଣା ଏନ୍ତା ପରିସ୍ଥିତି ହେଲା ଯେ ଆପଣ ବିଜେପି ଛାଡ଼ିକରି ବିଜେଡିକେ ଯିବାର ପଡ଼ିଲା?
ଦେଖୁନ୍, ଦୀର୍ଘ ଏକ ବର୍ଷ ହେଲା ଯେନ୍ମାନଙ୍କର ହାତେ ଭାରତୀୟ ଜନତା ପାର୍ଟିର ଚାବିକାଠି ରହୁଛେ ବା କଣ୍ଟ୍ରୋଲ ରହୁଛେ ବରଗଡ଼ ଜିଲ୍ଲାରେ, ସେମାନଙ୍କର ଅବହେଳା, ସଂଗଠନ ଉପରେ ତାଙ୍କର କେନ୍ସି ପ୍ରକାର ଜିମ୍ମେଦାରୀ ନାଇଁ ରହିବାର, ସେମାନଙ୍କର ଧ୍ୟାନ ନାଇଁନ କିଛି। ତାରପରେ ବିଗତ 30 ବର୍ଷ 40 ବର୍ଷ ହେଲା ଯେ ସଂଘ ପରିବାରରେ ଭାରତୀୟ ଜନତା ପାର୍ଟି ଜଡ଼ିତ ଥିଲେ, ଯିଏକି ଗତ ନିର୍ବାଚନରେ, ସାଧାରଣ ନିର୍ବାଚନରେ ଲୋକସଭା ପ୍ରାର୍ଥୀ ହିସାବରେ ଓଡ଼ିଶାରେ 21ଟା MP ସିଟ୍ରୁ ସବୁଥିରୁ ବେଶୀ ଭୋଟ ନେଇଥିଲେ।
ଆଉ ବହୁତ କମ୍ ଭୋଟରେ, ଯେନ୍ଟାକି 10-11 ହଜାର ଭୋଟରେ ହାରିଥିଲେ। ଆଉ ତାଙ୍କର ଅନୁସରଣରେ ଆମର ହଜାର ହଜାର ବିଜେପି ପ୍ରେମୀ ଥିଲୁ। କିନ୍ତୁ ତାଙ୍କୁ ଯେତେବେଳେ ଅଣଦେଖା କରାହେଲା, ତାଙ୍କୁ ଯେତେବେଳେ ବିତାଡ଼ିତ କରାହେଲା ଭାରତୀୟ ଜନତା ପାର୍ଟିରୁ, ବାଧ୍ୟ ହେଇକରି ହଜାର ହଜାର ସଂଖ୍ୟାରେ ଲୋକ ବିଜେଡ଼ି ମୁହାଁ ହେଲେ। ନବୀନ ପଟ୍ଟନାୟକଙ୍କର ସ୍ୱଚ୍ଛ ଭାବମୂର୍ତ୍ତି, ତାଙ୍କର ଯେନ୍ଟା କମ୍ କହେସନ୍, ଲେକିନ୍ ଯେତ୍କି କହେସନ୍ ସବୁ ଯୋଜନା ଗୁଡ଼ାକ ଲାଗୁ ହଉଛେ ଆଉ ଲୋକଙ୍କର ପାଖକେ ପହଞ୍ଚୁଛେ। ସେଥିର୍ଲାଗି ଅଲ୍ଟରନେଟିଭ୍ ରାସ୍ତା ଆଉ କିଛି ନାଇଁ ଭାବିକରି ହଜାର ହଜାର ସଂଖ୍ୟାରେ ଲୋକ ବିଗତ ଦିନରେ ଆପଣମାନେ ଦେଖୁଛନ୍, ପ୍ରତ୍ୟେକ ଦିନ ମିଶ୍ରଣ ପର୍ବ ଚାଲିଛେ, ହଜାର ହଜାର ସଂଖ୍ୟାରେ ଲୋକ ବିଜୁ ଜନତା ଦଳରେ ସାମିଲ ହେଉଛନ୍। ସେଥିର୍ଲାଗି ପଶ୍ଚିମ ଓଡ଼ିଶାର କଥା ମୁଇଁ କହିମି, ପୂର୍ବ ଓଡ଼ିଶାକେ ନାଇଁ ଯାଏ। ପଶ୍ଚିମ ଓଡ଼ିଶାରେ ପ୍ରତ୍ୟେକ ସିଟ୍ ବିଜୁ ଜନତା ଦଳ ଦଖଲ କରବା। ଆଉ ଆମରଟା ବରଗଡ଼ ବିଧାନସଭା ଆସି ଆମେ ଦେବେଶ ଭାଇ ଆଚାର୍ଯ୍ୟକେ କେନ୍ତା କରି ବିପୁଳ ପରିମାଣରେ ଭୋଟ ଜିତାମୁ, ଲକ୍ଷାଧିକ ଭୋଟ କେନ୍ତା କରି ଜିତାମୁ ଆଉ ତାଙ୍କୁ ମନ୍ତ୍ରୀ ପଦ ଦିଲାମୁ, ସେ ପ୍ରଚେଷ୍ଟାରେ ଅଛୁ। ଆମେ 100% ସିଓର ହେଲୁନ, ଆମେ ଜିତି ସାରିଲୁନ ଭୋଟ, କିନ୍ତୁ କେତେ ମାର୍ଜିନରେ ଜିତମୁ।
କେତେ ଆଶାବାଦୀ ଅଛନ୍ ଆପଣ? ଯେନ୍ ଦଲରେ ଥିଲେ ସେ ଦଲକେ ଛାଡ଼ିକରି ଅନ୍ୟ ଦଲକେ ଯାଇଛନ୍। ସେ ଦଲରେ ଯେତେବେଲେ ଆପଣ ଥିଲେ ବିଜେପିରେ, ଆପଣଙ୍କର ସମର୍ଥନ ଗୋଟେ ଫଲୋଅର ଥିଲେ ଗୋଟେ, ଆପଣଙ୍କୁ ଜିପି କରିଥିଲେ, ତ ସେମାନେ ସେ ଦଲକେ ଛାଡ଼ିକରି ଆପଣଙ୍କର ସାଙ୍ଗେ ବିଜେଡ଼ିରେ ସାମିଲ, କେତେ ଆଶାବାଦୀ ଅଛନ୍?
ପ୍ରତ୍ୟେକ ଦିନ ମିଶ୍ରଣ ପର୍ବ ଚାଲିଛେ, ଆପଣ ବି ବିଭିନ୍ନ ନ୍ୟୁଜ୍ରେ ଦେଖୁଥିବେ। ଆଉ ଯେନ୍ମାନେ ମୋର ଫଲୋଅର୍ସ ଥିଲେ 7ଟା ପଞ୍ଚାୟତରେ, ପ୍ରତ୍ୟେକ ପଞ୍ଚାୟତରେ ଲୋକ ଦଳ ଡେଇଁକିରି ବିଜୁ ଜନତା ଦଳରେ ସାମିଲ ହେଉଛନ୍ ଆଉ ନବୀନ ପଟ୍ଟନାୟକ ସାଙ୍ଗେ ସାମିଲ ହେଉଛନ୍। ସେଥିର୍ଲାଗି ଆମେ ଦୃଢ଼ ଆଶାବାଦୀ ଅଛୁଁ। ଆମେ ତ ନିଜର କନଷ୍ଟିଚୁଏନ୍ସିରେ ବୁଲୁଛୁଁ, ଯାହା ଯାହା ଯେତ୍କି ଲୋକଙ୍କ ସାଙ୍ଗେ ଯାଇକିରି ଭେଟ ଘାଟ ହଉଛୁଁ, ଲୋକଙ୍କର ରାୟ ନଉଛୁଁ, ସମସ୍ତଙ୍କର ଗୁଟେ ରାୟ ଅଛି, ସେମାନେ ବିଜୁ ଜନତା ଦଳ ସାଙ୍ଗେ ସାମିଲ ହେଇକି ରହୁଛନ୍। ଯେନ୍ମାନେ ବିଜେପି କଂଗ୍ରେସରେ ବି ଥିଲେ, ସେନୁ ପ୍ରତ୍ୟାଖ୍ୟାନ କରିକରି ଆଜି ବିଜୁ ଜନତା ଦଳରେ ସାମିଲ ହେଇଛନ୍। ସେଥିର୍ଲାଗି ଆମେ ଜାନି ସାରିଲୁନ ଯେ ଆମେ ଜିତି ସାରିଲୁନ। ଆମର ଟାର୍ଗେଟ୍ ଅଛି ମନ୍ତ୍ରୀ ପଦ, କେନ୍ତା କରି ଦେବେଶ ଆଚାର୍ଯ୍ୟକେ ଆମେ ମନ୍ତ୍ରୀ ପଦ ଦିଲାମୁ ଅଧିକ ସଂଖ୍ୟାରେ ଭୋଟ ଦେଇକରି, ସେଥିର୍ଲାଗି ଆମେ ବର୍ତ୍ତମାନ ଚେଷ୍ଟା ଚଲେଇଛୁ ଆର୍ ନିଶ୍ଚୟ ସକ୍ସେସ୍ ହେବୁ।
ଲୋକମାନଙ୍କର କାମ କରବାର୍ ଲାଗି ଆଗାମୀ ଦିନରେ ଆପଣଙ୍କୁ କେତେ ସୁବିଧା ହେବା କି କେତେ ଅସୁବିଧା ହେଇପାରେ?
ନିଶ୍ଚିତ ରୂପରେ ଓଡ଼ିଶାରେ ଫେର ଥରେ ନବୀନ ସରକାର ହେବା, ଆମେ ସରକାର ସାଙ୍ଗେ ରହିମୁ। ଆଉ ଆମର ଯେନ୍ ଲୋକ ଅଛନ୍, ଯେନ୍ମାନଙ୍କର କାମ ରହିଯାଇଛେ, ଯେନ୍ମାନଙ୍କର କାମ କରେଇ ନାଇଁ ପାରି ଆମେ ଭାରତୀୟ ଜନତା ପାର୍ଟିରେ ଥାଇକରି, ନିଶ୍ଚିତ ରୂପେ ଆମେ ସେଇ ସବୁ କାମ, ସେ ଅଧୁରା କାମ, ସେ ଅଧୁରା ସ୍ୱପ୍ନ ଲୋକର ଆମେ ନିଶ୍ଚିତ ରୂପରେ ପୂରଣ କରମୁ ଆଉ ସରକାର ସାଙ୍ଗେ ରହିକରି ପୂରଣ କରମୁ, ଯେନ୍ଟାକି ନବୀନ ସରକାର ନିଶ୍ଚିତ ରୂପେ ବହୁମତରେ ସରକାର ହେବା।
ଆପଣ ଦେଖୁଥିଲେ, ଇଏ ଆମର ଉମେଶ ଭାଇ ଥିଲେ ଗୋବିନ୍ଦପୁରର ଜିଲ୍ଲା ପରିଷଦ। ସେ ତାଙ୍କ ଆଶାବାଦୀ ଅଛନ୍ ଯେ ତାଙ୍କର ଯେ ଫଲୋଅର ଥିଲେ ବିଜେପିରେ ରହିଲା ବେଲେ ସେମାନେ ସମସ୍ତେ ବିଜେଡ଼ିକେ ମାନେ ସହଯୋଗ କରବେ ଆର୍ ବିଜୁ ଜନତା ଦଳର ଜିତାବେ ବୋଲିକରି ସେ ଆଶାବାଦୀ ଅଛନ୍।